ଓଡ଼ିଶାରୁ ଯେକୌଣସି କୋଇ ବି ମନ୍ତ୍ରୀ ଆସିନାହାନ୍ତି, ଯିଏ ବି ଚାର୍ଜରେ ଅଛନ୍ତି ବର୍ତ୍ତମାନ, ନା CM ଆସିছে ନା ଧର୍ମେନ୍ଦ୍ର ପ୍ରଧାନ, କିଏ ବି ଆସିନାହାନ୍ତି।
9 ବର୍ଷ ମାନେ ଯେତେବେଳେ ହେଇଥିଲା ଆସିଥିଲ, ସେତେବେଳେ କ'ଣ କାମ କରୁଥିଲ ନା ମାନେ ଏମିତି କ'ଣ?
ଦାଦାଗିରି କରୁଥିଲି, ମାରୁଥିଲି ଫଟକା କାହାକୁ ହେଲେ।
ମାନେ ମୁମ୍ବାଇରେ ଦାଦାଗିରି କରିକି?
ଆଉ ଦାଦାଗିରି, ଆମେ ତ ୱାନ୍ ଆଉ ଏବେ 35 ବର୍ଷ ହେଲା ତ ଛାଡ଼ିଦେଲି। 35 ବର୍ଷ ହେଲା କାମ ନ ଏ ସର୍ଭିସ୍ କରୁଛି। ମୁଁ କହୁଛି ଗୋଟେ ୱାର୍ଡ଼, ଏ ନବୀନ ଜେନାକୁ, ଏ ଆପଣା ନବୀନ ପଟ୍ଟନାୟକ ହରେଇଲେ କଣ ପାଇଁ? कौन हराया? ये जो था उसका पायलट पांड्या, पांड्या, पांडे नहीं, पांड्या। नवीन पटनायक जीरो हो गया।
शब्दों में वो एडिट करना भाई।
ହଁ।
नहीं, मैं तो बोलूंगा बराबर है।
ଟିକେ ଭାଷା ଆମେ ସବୁ ଲୋକ।
मैं तो रुक भाई टुक, मैं नहीं डरता किसको, मैं किसका खाता है ना किसका लेता है।
ଠିକ ଅଛି।
ଆଇଛନ୍ତି।
କିଏ?
ରମେଶ ଜେନା ସାହେବ କଂଗ୍ରେସର, ତାଙ୍କେ ହେଲେ ଆଇଛନ୍ତି। ତାଙ୍କେ ହେଲେ ତାଙ୍କର ପରିବର୍ତ୍ତନ ଚାଲିଛି, ତାଙ୍କର କରୁଛନ୍ତି, ତାଙ୍କର ହିସାବରେ ତାଙ୍କର ଚାଲିଛି, ଆମର ହିସାବରେ ଚାଲିଛି। ଆମେ ତ ମହାରାଷ୍ଟ୍ରରେ ରହୁଛୁ, ତାଙ୍କେ ତ ଓଡ଼ିଶା ବାଲେ, ଚାଲିଛି ତ ଚାଲିଛି।
ନା ନାଇଁ।
ବଞ୍ଚୁଛି ହେଲେ ଦେଖ ଆଜ୍ଞା, ଖାଇବା ପିଇବା ସହିତ ରୁମ୍ ଭଡ଼ା ସହିତ 5,000 ପଳାଉଛି, ଆଉ ବାକି ହେଉଛି 13-14 ହଜାର ପଗାର ହେଉଛି, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଯାଉଛି, ଆଉ କ'ଣ ବଳିବ ତାଙ୍କର ଆଉ?
ଭାରତୀୟ ଜନତା ପାର୍ଟି ଓଡ଼ିଶାର ସବୁଠୁ ବଡ଼ ନେତା କିଏ ଆପଣଙ୍କ ନଜରରେ?
ନଜରରେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଜାଣିଛନ୍ତି?
ହଁ, ଜାଣିଛି।
କେମିତି କ'ଣ ଜାଣିଛନ୍ତି?
କେମିତି ହେଲେ ଦେଖ ଆଜ୍ଞା, ସେତେ ଆମେ ଯାଉଛୁ କାମ ଆଉଛୁ କାମ, ସେତେ ଆମ କମ ତାଙ୍କର କାମ ଟିକେ ଭଲ ରହୁଛି। କଥାବାର୍ତ୍ତା ଯେଉଁଟା କହିଲେ ତାଙ୍କେ ଶୁଣିଥାଉ, ଯଦି ସେ କାମ ସକ୍ସେସଫୁଲ୍ ହେଉଛି କହିଲେ।
ସମସ୍ତେ ଭାବୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ CM ହେବ ବିଜେପି ସରକାର ହେଲା ପରେ, କିନ୍ତୁ ପାଶା ପଲଟିଗଲା। ଅନ୍ୟ ନୂଆ ଲୋକ, ଅଚିହ୍ନା ଲୋକ ଗୋଟେ ପଳେଇ ଆସିଲେ, ନା ତାଙ୍କୁ ଲୋକ କିଏ ଚିହ୍ନିଛନ୍ତି ନା କିଏ କ'ଣ ଜାଣିଛନ୍ତି।
ପେମେଣ୍ଟ ଆସିଲା ବେଳକୁ 15-20 ଭିତରେ ଆସୁଛି, 15, 16, 17 ଏମିତି ଭିତରେ ଆସୁଛି। ସେତେ ଯାହା ଆଣୁଛୁ ସେତିକି ସବୁ ଖର୍ଚ୍ଚ ହେଉଛି, ବାକି କିଛି ବଞ୍ଚିବା କରେ କିଛି ନାହିଁ। ଏମିତି ସବୁ ସର୍ଟକଟ୍ରେ ଚାଲିଛି ହେଲା। ଗାଁରେ ତ କିଛି ନାହିଁ, କ'ଣ କରିବା କ'ଣ ତ ପେଟ ତ ପୋଷିବାକୁ ପଡ଼ିବ ନା।
ଫ୍ୟାମିଲି ଆମେ ଛାଡ଼ିକିରି ଯଦି ଗୋଟେ ପିଲାଟି ଆଇକିରି ରହୁଛି ଏଡ଼େ କେଉଁ ମେସ୍ ବସା ବିଷୟରେ ତାର ତକଲିଫ ସେ ରହୁଛି।
ପୂର୍ବରୁ ଯେକୌଣସି ଯେତିକ ଚିଠିଫଣ୍ଡ ପଇସା ଚାଲିଥିଲା ସେ ଓଡ଼ିଶାରେ, ଓଡ଼ିଶା ବାହାରେ, ମୁମ୍ବାଇରେ ସବୁକିଛି ନବୀନ ସରକାର ଟାଇମ୍ରେ ସବୁ ଲୁଟି ନେଇ ଖାଇଦେଲେ।
ବର୍ତ୍ତମାନ ଆମର ଯେଉଁ ମୋହନ ମାଝୀ ଆସିଛନ୍ତି, ସିଏ କ'ଣ କରୁଛନ୍ତି? ଆମେ ଖାଲି ଚାହୁଁଛୁ କ'ଣ କରିବେ, ଆମେ ଖାଲି ଏତିକି ଚାହୁଁଛୁ କ'ଣ କରିକିରି ଆମକୁ ଦେବେ।
ଓଡ଼ିଶାରୁ ଏବେ ଏଠି ରମେଶ ଜେନା ଏକା ଆସିଥିଲା, ଆଉ ଓଡ଼ିଶାରୁ ଆଉ କିଏ ଏବେ ଆସିନି।
ଭାରତୀୟ ଜନତା ପାର୍ଟିର କିଏ?
ଭାରତୀୟ ଜନତା ପାର୍ଟିର କିଏ ସେଇଟା ଆମେ କହିପାରୁନି।
ଇଲେକ୍ସନ୍ ଟାଇମ୍ରେ ଏବେ ରମେଶ ଜେନା ଆସିଥିଲେ। ରମେଶ ଜେନା ଆସି କଥାବାର୍ତ୍ତା ହେଇ ଗଲେ, ମିଳାମିଶା କରିକି ଗଲେ। ଆଉ କାହିଁ ଓଡ଼ିଶାର ଆଉ କେଉଁ ନେତା ମନ୍ତ୍ରୀ ଆସିନାହାନ୍ତି ଏଠି।
ନସିମ ଭାଇ ବି ଭଲ, ସେମିତି କିଛି ନାହିଁ।
ଇଲେକ୍ସନ୍ ଟାଇମ୍ରେ ଆମ ଓଡ଼ିଆ ଲୋକମାନେ କିଏ କିଏ ଟିକେ ଆସନ୍ତି ନା ନାହିଁ ପ୍ରଚାର ସମୟରେ?
ଓଡ଼ିଆ ଲୋକର ଏବେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ରମେଶ ଜେନା, ରମେଶ ଭାଇ ଆସିଲେ, ଜେନା ବାବୁ ଆସିଲେ। ଏମିତିରେ କିଏ ଆସିବାର ମୁଁ ଜାଣିନି। ଯିଏ ଆସିଲେ ହେଲେ ଗୋଟିଏ ଦିନ ପାଇଁ ବୋଲି ଆସିଥିବେ। ମାତ୍ର ଜେନା ବାବୁ ତାଙ୍କର 4 ଦିନ 5 ଦିନ ହେଲା କ୍ୟାମ୍ପେନ୍ କରିକିରି ଆମର ଓଡ଼ିଆ ଲୋକ ଏକଜୁଟ କରିକିରି କେମିତି ଗୋଟେ ନସିମ ଖାନ ବୋଲି ଏଠି ଜଣେ ଅଛନ୍ତି, ତାକୁ ଜିତେଇବା ପାଇଁ ତାଙ୍କୁ କୋସିସ କରୁଛନ୍ତି।
ବିଜେପିର ଦେଖିବାକୁ ଗଲେ ଏବେ ଓଡ଼ିଶାରେ ଏବେ ମୋହନ ମାଝୀ ସରକାର ଅଛନ୍ତି। ମୋହନ ମାଝୀ ତ ଝାଡ଼ଖଣ୍ଡ ଯାଇପାରିଲେ, କିନ୍ତୁ ମୁମ୍ବାଇ ଆସିପାରିଲେ ନାହିଁ। ତ ତାଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଆମର ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଏମାନେ ସବୁ ହେଉଛନ୍ତି ଷ୍ଟାର ଫେସ୍ ଓଡ଼ିଶା ପାଇଁ। ତ ସେମାନେ ଏଠିକି ଆସିବି କିଛି କରିପାରନ୍ତେ, କହିପାରନ୍ତେ କି ଆମ ଓଡ଼ିଆ ଭାଇମାନେ କେମିତି ଅଛନ୍ତି ଦେଖିକି ଯିବେ, ଏଇଟା ବି କହିପାରନ୍ତେ।
ଧରିନିଅ ଗୋଟିଏ ଗରିବ ଲୋକ ଯଦି ଏଇଠି ଅଫ୍ ହେଇଗଲା ୟା କିଛି ହେଇଗଲା, ଆମେ ଏଇଠି ଦେଖୁଛୁ, ଆମେ ସମସ୍ତେ ମିଶିକିରି ସେମାନଙ୍କର ସବୁ ସଲ୍ଭ କରୁଛୁ, ଲେକିନ୍ ଓଡ଼ିଶା ସରକାରରୁ କିଛି ହେଲ୍ପ ମିଳୁ।
ଓଡ଼ିଶାରୁ କେଉଁ ନେତା ସବୁ ଆସିଥିଲେ ଆପଣଙ୍କ କଥା?
ହଁ, ଆମର ନବୀନ ଜେନା ଭାଇ ଆସିଥିଲେ।
କିଏ କିଏ?
ନବୀନ ଜେନା, ଏ ରମେଶ ଜେନା।
କ'ଣ କଥା ହେଲେ?
ଏମିତି ସବୁ ଭଲ ଭାଷାରେ କଥା ହେଲେ, ଓଡ଼ିଆ ଭାଇମାନେ ଅଛନ୍ତି ଆଉ ସବୁ ମିଶିଲେ।
ଓଡ଼ିଶା ବାହାରେ ଯେତେବେଳେ ଆମେ ଓଡ଼ିଆମାନଙ୍କ କଥା କୁହନ୍ତି, ବିଶେଷ କରିକି ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଓଡ଼ିଆମାନେ ବିଶେଷ ଭାବେ ରୁହନ୍ତି ଏବଂ ଏଠାକାର ଅର୍ଥନୀତିରେ ବେଶ ସହାୟତା କରନ୍ତି। ତେଣୁକରି ମହାରାଷ୍ଟ୍ର ଯେତେବେଳେ ନିର୍ବାଚନ ଚାଲିଛି, ଆମେ ଯେଉଁଭଳି ଭାବେ ଗୁଜୁରାଟରେ ନିର୍ବାଚନ ଚାଲିଲା ବେଳେ ଯେତେବେଳେ ସୁରଟରେ ଆମ ଓଡ଼ିଆ ଭାଇମାନେ କେମିତି ରହୁଛନ୍ତି, କେଉଁ ପରିବେଶରେ ରହୁଛନ୍ତି, କେମିତି କ'ଣ ରୋଜଗାର କରୁଛନ୍ତି, ସେମାନଙ୍କ ସମସ୍ୟା କ'ଣ, ଏ ବିଷୟରେ ଯେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲୁ, ବିଶେଷ କରିକି ଠିକ୍ ସେଇଭଳି ଭାବେ ମହାରାଷ୍ଟ୍ର ମଧ୍ୟ ମୁମ୍ବାଇରେ ଯେଉଁ 20 ଲକ୍ଷରୁ ଅଧିକ ଓଡ଼ିଆ ଭାଇ ଭଉଣୀମାନେ ରହୁଛନ୍ତି, ଇଏ ହେଉଛି ସାକିନାକା, ଯେଉଁ ସାକିନାକାକୁ ପୁରା ଓଡ଼ିଆ ଲୋକଙ୍କର ଅଞ୍ଚଳ ବୋଲି କୁହାଯାଏ, ସେଇ ଅଞ୍ଚଳରେ ଆମେ ପହଞ୍ଚିଛୁ। କିଛି ବହୁତ ଏଠି ଆପଣ ଯେଉଁଠି ଯାହାକୁ ହାତ ଦେବେ ସମସ୍ତେ ମାନେ ଓଡ଼ିଆ ଲୋକ, ବିଶେଷ କରିକି ଗଞ୍ଜାମ ଜିଲ୍ଲାରୁ ଏଠିକି ବହୁତ ଲୋକ ଆସିଛନ୍ତି ଏବଂ ଏଠି ସେମାନଙ୍କର ରୋଜଗାର ପେଟ ପାଟଣା।
ସବୁକିଛି କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ସରକାର ଯାଇଛି, ଭାରତୀୟ ଜନତା ପାର୍ଟି ସରକାର ଆସିଛି ଏବଂ ସେପରି ଓଡ଼ିଆ ଅସ୍ମିତାକୁ ନେଇକି ଯେତେବେଳେ ରାଜନୀତି ହେଇଛି, ଠିକ୍ ସେଇଭଳି ଭାବେ ଓଡ଼ିଶା ବାହାରେ ଯେଉଁ ଓଡ଼ିଆମାନେ ରହୁଛନ୍ତି, ସେ ଓଡ଼ିଆମାନଙ୍କ କଥା ବୁଝିବା ପାଇଁ କେଉଁ ରାଜନୈତିକ ଦଳ, କେଉଁ ନେତା କିଭଳି ଭାବେ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଭାଇମାନେ ସବୁ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ଆଲୋକ ପାଣିଗ୍ରାହୀ।
ଆଲୋକ ପାଣିଗ୍ରାହୀ।
ହଁ।
କେଉଁଠୁ ଆସିଛନ୍ତି?
ଓଡ଼ିଶା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଗଞ୍ଜାମ କୋଉଠି ଘର?
ଜାମୁନି, ହିଞ୍ଜିଳିକାଟୁ ପାଖରେ ଜାମୁନି, ତାରାତାରିଣୀ ଜାମୁନି।
ଏଠି କେତେ ବର୍ଷ ହେଲା ରହିଲେଣି?
ପ୍ରାୟ 22 ବର୍ଷ ହେଲା।
22 ବର୍ଷ। ଆପଣଙ୍କର ପୁରା ପରିବାର ଏଇଠି?
ପୁରା ଫ୍ୟାମିଲି।
କ'ଣ କରନ୍ତି ଭାଇ?
ମୁଁ ଜବ୍ କରୁଛି ଏଠି।
କେଉଁ ପ୍ରକାର ଜବ୍?
ଆମର ଗାର୍ମେଣ୍ଟ ଜବ୍, କପଡ଼ା ଫେବ୍ରିକ୍ ଲାଇନ୍ରେ।
ଯେମିତି ସୁରଟରେ?
ହଁ, ଏଇଟା ଆମର ଅଲଗା ଟାଇପ୍ର ଆମର ସାର୍ଟ ପ୍ୟାଣ୍ଟ ବନା ହେଉଛି, ସେଇଠି ଜବ୍ କରୁଛୁ ଆମେ।
ଆର କିଛି ଅଲଗା କେମିତି ଅଛି? ଏଠି ଯେଉଁ କାମ କରୁଛନ୍ତି, କେମିତି କ'ଣ, କେତେ ଘଣ୍ଟା କାମ କରୁଛନ୍ତି, କ'ଣ କେମିତି ଆପଣଙ୍କର ଏଠି ୱାର୍କ?
ଆମର ପ୍ରାୟ 10 ଘଣ୍ଟା କାମ ରହୁଛି, ମର୍ଣ୍ଣିଂ 9:30ରୁ ଇଭିନିଂ 7 ପାଇଁ।
ରୋଜଗାର କେମିତି କ'ଣ ମାନେ?
ରୋଜଗାର ମନ୍ଥଲି 30+।
ଆଚ୍ଛା, ଆଉ ମାନେ ଏମିତି କିଛି ଅଛି କି ସ୍କିଲ୍, ମାନେ ଯେଉଁମାନେ ଟିକେ ଅଧିକ ସ୍କିଲ୍ ଲୋକ ସେମାନଙ୍କୁ ଅଧିକ ବା ଯେଉଁମାନେ ଅନସ୍କିଲ୍ ଲେବର କ୍ଲାସ୍?
ନିଜର ଏକ୍ସପିରିଏନ୍ସ ହିସାବରେ।
ମିନିମମ୍ କେତେ ଲୋକ, ମାନେ ଗୋଟେ ଓଡ଼ିଆ ଲୋକ ଆସିଲେ ମିନିମମ୍ କେତେ ଟଙ୍କା ରୋଜଗାର କରୁଛି?
ଷ୍ଟାର୍ଟିଂ ତ ନୂଆ ଲୋକ ଆଇଲେ ମିନିମମ୍ 10 ଷ୍ଟାର୍ଟିଂ, ପ୍ଲସ୍ ଏକ୍ସପିରିଏନ୍ସ ହିସାବରେ ଆଗକୁ ବଢ଼ିବ।
ଏଠି ଆପଣଙ୍କର ସରକାର ତରଫରୁ କ'ଣ କ'ଣ ସୁବିଧା ମିଳୁଛି?
ସରକାର ତରଫରୁ ତ ଆଗକୁ କିଛି ମିଳୁନଥିଲା, ବର୍ତ୍ତମାନ ମିଳୁଛି ଆମର ବିଜେପି ସରକାର ଆଇଲା ପରେ।
କ'ଣ କ'ଣ ମିଳୁଛି?
ଓ ଲେଡ଼ିସ୍ ମାନଙ୍କ ପାଇଁ ଏ ଯେଉଁ ଫିଲହାଲ ଯେଉଁ ମନ୍ଥଲି 1500 ଟଙ୍କା ମିଳୁଛି, ପ୍ଲସ୍ ଏସବୁ, ପ୍ଲସ୍ ଏ ଯେଉଁ ଇଲେକ୍ସନ୍ ଟାଇମ୍ରେ ଯାହା ମିଳିଲା ନେତାମାନେ ଦେଉଛନ୍ତି ସେତିକି, ତା ଆଗରୁ ତ କିଛି ମିଳୁନଥିଲା।
ଏଠି ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଚାଲିଛି, ଓଡ଼ିଶାରୁ କେଉଁ କେଉଁ ନେତା ଆସିକି ଆପଣମାନଙ୍କୁ କହୁଛନ୍ତି ବା ଆପଣଙ୍କ ଭଲ?
ମୁଁ ଜାଣିନି ପର୍ଯ୍ୟନ୍ତ, ମୁଁ ଦେଖିନି କାହାକୁ। ମଝିରେ କ'ଣ ଆସିଥିଲେ ଆମର ଓଡ଼ିଶାର ରମେଶ ଜେନା ଆସିଥିଲେ, ଆଉ କିଏ ଆସିନାହାନ୍ତି, ଜଷ୍ଟ 2 ଦିନ ପୂର୍ବରୁ।
କ'ଣ ସବୁ କହିଲେ?
ମୁଁ ତ ନଥିଲି ଆଜ୍ଞା, ମୁଁ ଦେଖିନି ଏକା, ଶୁଣିଲି, ଶୁଣିବାକୁ ପାଇଲି।
କ'ଣ ଶୁଣିଲେ?
ସେଟା କି ଜାଣିନି, ଖାଲି ଆସିଥିଲେ ଏମିତି ଭୋଟ ଦିଅନ୍ତୁ ବୋଲି କଂଗ୍ରେସକୁ, ବା ସେତିକି କହିଲେ।
କ'ଣ ଆପଣଙ୍କୁ ଲାଗୁଛି ଏଥର, ମାନେ ଓଡ଼ିଆ ଲୋକଙ୍କର ମୁଡ୍ କେଉଁ ପଟେ ବୋଲି ଆପଣଙ୍କୁ ଲାଗୁଛି?
ମୋର ତ ବିଜେପି।
ପୁରା ମାନେ
99% ବିଜେପି।
ଏଠି ଭଲ ତାଙ୍କ ଆପଣଙ୍କ ସଂଗଠନ?
ବିଜେପି ଆମ ହିନ୍ଦୁତ୍ୱ ହିସାବରେ ତାଙ୍କେ ସପୋର୍ଟ କରୁଛନ୍ତି।
ହିନ୍ଦୁତ୍ୱ ଉପରେ।
ହିନ୍ଦୁତ୍ୱ ଉପରେ।
କିନ୍ତୁ ଆଉ କିଛି ଲୋକ କହୁଛନ୍ତି ଯେ ଦରଦାମ ବଢ଼ିଗଲା ଆଉ ରୋଜଗାର ବଢ଼ୁନି।
ରୋଜଗାର ଦରଦାମ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେଉଁ ଜିନିଷର ଦରଦାମ ବଢ଼ିବା କଥା ସେ ବିଷୟରେ କହୁଛନ୍ତି, ଯେଉଁଟାରେ ବଢ଼ଉଛି ସେ ବିଷୟରେ କିଛି ଆଲୋଚନା କରାହେଉନି। ଦରଦାମ କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଯେମିତି ଆପଣ ଦେଖିବେ ହରିୟାଣାରେ ଧର୍ମେନ୍ଦ୍ର ବାବୁ ଦାୟିତ୍ୱରେ ଥିଲେ, ଆପଣ ମାନେ ଆଶା କରୁଛନ୍ତି ଯେ ଓଡ଼ିଆ ଲୋକଙ୍କ ପାଖକୁ ଯଦି ଓଡ଼ିଆ ନେତା ଆସିଥାନ୍ତେ, କାହିଁକିନା ସେଇଠି ବି ଭାରତୀୟ ଜନତା ପାର୍ଟି ସରକାର
ଏତିକି କ'ଣ ଆମର ଓଡ଼ିଶାରୁ କିଛି ଏଇଠି ସପୋର୍ଟ ନାହିଁ।
କ'ଣ ତଥାପି?
ଯେକୌଣସି ଜିନିଷର ଓଡ଼ିଶାରୁ କିଛି ବି ସପୋର୍ଟ ନାହିଁ। ଯାହା ଏଇଠି ରୋଜଗାର କରିବା, ଆମେ ଖାଇବା, ବଞ୍ଚିବା, ସେତିକି। ଓଡ଼ିଶା ତରଫରୁ ସପୋର୍ଟିଂ ଜିରୋ।
ଆପଣ ତ ମାନେ ଯେଉଁ ଭାରତୀୟ ଜନତା ପାର୍ଟି ଆସିବ ବା ଆପଣ ସମର୍ଥନ କରୁଛନ୍ତି, ଆପଣ ଏ କଥା କହିବେ କି ଯେ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ଭାରତୀୟ ଜନତା ପାର୍ଟି ସରକାର ହେଇଛି ଏବଂ ବହୁତ ଓଡ଼ିଆ ଲୋକ ଏଠି ରହୁଛନ୍ତି, ଯେମିତି ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ଗଲେ ପ୍ରଚାର କରିବା ପାଇଁ, କେନ୍ଦ୍ରମନ୍ତ୍ରୀ ହରିୟାଣା ଦାୟିତ୍ୱ ରହିଲେ, କିନ୍ତୁ ମହାରାଷ୍ଟ୍ରକୁ କାହିଁକି?
ତ କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ ଓଡ଼ିଶାରୁ, କେହି ଯେକୌଣସି କୋଇ ବି ମନ୍ତ୍ରୀ ଆସିନାହାନ୍ତି, ଯିଏ ବି ଚାର୍ଜରେ ଅଛନ୍ତି ବର୍ତ୍ତମାନ, ନା ସିଏମ୍ ଆସିছে ନା ଧର୍ମେନ୍ଦ୍ର ପ୍ରଧାନ, କିଏ ବି ଆସିନାହାନ୍ତି।
ଓଡ଼ିଆ ଲୋକ ଯେଉଁଠି ରହୁଛନ୍ତି, ଓଡ଼ିଆ ନେତା ଆସିବା ଠିକ୍ ଉଚିତ ନା ନାହିଁ?
ଠିକ୍, ଆସିବା ଉଚିତ, କିନ୍ତୁ କିଏ ଆସୁନାହାନ୍ତି।
ଆପଣ କ'ଣ ଅପିଲ କରିବେ?
ହଁ।
କ'ଣ ଅପିଲ?
କରି ଆସିକିରି ମାନେ ହାଲଚାଲ ପଚାରି କାହାର କ'ଣ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ ଚେଷ୍ଟା କଲେ ବହୁତ ଭଲ ହୁଅନ୍ତା।
କଂଗ୍ରେସରୁ କେବଳ ଜଣେ ନେତା ଆସିଥିଲେ?
ହଁ, କଂଗ୍ରେସରୁ ଜଣେ ନେତା ଆସିଥିଲେ, ଆଉ କିଏ ଆସିନାହାନ୍ତି।
ଆଉ କିଛି ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ଭାଇ ନାଁ କ'ଣ ଆପଣଙ୍କର?
ପ୍ରଫୁଲ୍ଲ। କ'ଣ ହେଲା?
ଆଁ?
କ'ଣ କହିବାକୁ ଚାହୁଁଛନ୍ତି?
ନା, ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ ସାହୁ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଓଡ଼ିଶାରେ ଅଛି।
ଓଡ଼ିଶାର କେଉଁଠୁ?
ହିଞ୍ଜିଳିକାଟୁ, ଗଞ୍ଜାମ, ହଁ।
କେତେ ବର୍ଷ ହେଲା ଏଠିକି ଆସିଲେଣି ଭାଇ?
ମୁଁ 50 ହେଲା। ଏରିଆ କିଛି ନଥିଲା, ମୁଁ ଆଇଛି ପିଲାବେଳୁ।
କେତେ ବୟସ ହେଲା ଭାଇଙ୍କୁ ଆପଣଙ୍କୁ?
ପିଲାବେଳୁ ମୁଁ ଏଇଠି ଅଛି ହେଲା।
ପିଲାବେଳୁ ମାନେ ଜନ୍ମ?
ଜନ୍ମ ଗାଁରେ। 9 ବର୍ଷ ହେଲା ମୁମ୍ବାଇ ଆଇଛି ମୁଁ।
ଆଚ୍ଛା। ସେତେବେଳର ସେତେବେଳର ମୁମ୍ବାଇ ଆଉ ଏବେ ମୁମ୍ବାଇ କ'ଣ ଫରକ ଦେଖୁଛନ୍ତି?
ମୋତେ ସୃଷ୍ଟି ହେଲାଣି। ବହୁତ ଫରକ। ଏ ତ ଯୋଉ ଆମର ଏରିଆରେ ସେ ସମୟ ତ ମାଇପାତ୍ର ତିନିଟା ଘର ଥିଲା ଚୋପଡ଼ା, ଆଜି ଲାଖିଏ ଘର ଅଛି।
ଏଠି ଭୋଟ
ପରିବର୍ତ୍ତନ ପାଇଁ ବହୁତ। ହଁ, ଭୋଟ ସବୁ ଗାଁରେ ମୋ ଭୋଟିଂ କାର୍ଡ଼, ଏଇଠି ଭୋଟିଂ କାର୍ଡ଼ ଅଛି।
9 ବର୍ଷ ମାନେ ଯେତେବେଳେ ହେଇଥିଲା ଆସିଥିଲ, ସେତେବେଳେ କ'ଣ କାମ କରୁଥିଲ ନା ମାନେ ଏମିତି କ'ଣ
ଦାଦାଗିରି କରୁଥିଲି, ମାରୁଥିଲି ଫଟକା କାହାକୁ ହେଲେ।
ମାନେ ମୁମ୍ବାଇରେ ଦାଦାଗିରି କରିକି?
ଆଉ ଦାଦାଗିରି ଆମେ ତ ୱାନ୍ ଆଉ ଏବେ 35 ବର୍ଷ ହେଲା ତ ଛାଡ଼ିଦେଲି। 35 ବର୍ଷ ହେଲା କାମ ନ ଏ ସର୍ଭିସ୍ କରୁଛି।
କ'ଣ କାମ କରୁଛନ୍ତି?
ଅଟୋ ୱିଣ୍ଡୋ, ଅଟୋ ୱିଣ୍ଡୋରେ ମୁଁ ସର୍ଭିସ୍ କରୁଛି।
ରେଲୱେର କାମ ଚାଲିଛି।
ରେଲୱେରେ କାମ ଚାଲିଛି। ୱିଣ୍ଡୋ ଯେଉଁ ଖିଡ଼ିକି ୱିଣ୍ଡୋ ବନୁଛି ରେଲୱେର ଏସିର।
ଆମେ କହିବା ଯେ ଯଶୁ ରତ୍ନାକରୁ ପୁରା ବାଲ୍ମୀକି ପାଲଟି ଗଲେ ଭାଇ।
ୟେସ୍।
ଆଉ କେତେ ଲୋକ?
ଲେକିନ ଆଜ୍ଞା, ଏ ଗୋଟେ କଥା।
ବାଲ୍ମୀକି।
ଆପଣ ଆଇଛନ୍ତି ଯେ ପରିବର୍ତ୍ତନ କେମିତି ଦେବା, ଓଡ଼ିଶାରେ କେମିତି ଭଲ କାମ ଅଛି ତା ଆପଣ କୁହନ୍ତୁ।
ଆପଣ କହୁନାହାନ୍ତି କ'ଣ ହେବା ଦରକାର ଏଠି?
ମୁଁ କହୁଛି ଆଜ୍ଞା, ସବୁ ଦେଶରେ କିଏ ନ୍ୟାୟୀ ଲୋକ ନାହିଁ, ସବୁ ଅନ୍ୟାୟୀ ଲୋକ। ଏ କଳିଯୁଗ ମାତ୍ର ନ୍ୟାୟ କିଛି ନା କିଛି ଲୋକ ଦେଉଛନ୍ତି, ଲେକିନ ତାପରେ ବି ବିରୋଧୀ କରୁଛନ୍ତି ଲୋକମାନେ, ତାପରେ ଲୋକମାନେ ବିରୋଧୀ କରୁଛନ୍ତି। ଏବେ କାଲି ରାତି ପାଇଲେ ଇଲେକ୍ସନ୍ ହେବ, ତାର ବିରୋଧୀ କରୁଛନ୍ତି ନା। ଯାହାର ଖାଇବା ତା ଗୁଣ ଗାଇବା। ये देश कोई किसी का नहीं है। पैसा सिर्फ पैसा, पैसा तो संसार है, पैसा नहीं तो देश नहीं है, खत्म।
ଏବେ ଯେମିତି ଏଠି ଇଲେକ୍ସନ୍ ହେଉଛି, ବିଜେପି କଂଗ୍ରେସ ଭିତରେ ଲଢ଼େଇ ହେଉଛି। ଓଡ଼ିଶାରେ ଆମର ଆଞ୍ଚଳିକ ଦଳ ଥିଲା, ବିଜୁ ଜନତା ଦଳ ଥିଲା।
ଓଡ଼ିଶାରେ ହେଉଛି।
ଏବେ ଭାରତୀୟ ଜନତା ପାର୍ଟି ପାୱାରକୁ ଆସିଲା, ତ ଓଡ଼ିଶାରୁ କୋଉ କୋଉ ନେତା ସବୁ ଆସୁଛନ୍ତି ଆପଣ?
ଆଚ୍ଛା, ଆପଣ ମୁଁ କହୁଛି ଗୋଟେ ୱାର୍ଡ଼, ଏ ନବୀନ ଜେନାକୁ, ଏ ଆପନା ନବୀନ ପଟ୍ଟନାୟକ ହରେଇଲେ क्या मैं कौन हराया? ये जो था उसका पायलट पांड्या, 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 नवीन पटनायक जीरो हो गया।
शब्द शब्दों में वो भाई, एडिट करना भाई।
ହଁ।
नहीं, मैं तो बोलूँगा बराबर है।
ନାଇଁ, ଟିକେ ଭାଷା ଆମେ ସବୁ ଲୋକ।
मैं तो रुक भाई टुक, मैं नहीं डरता किसको, मैं किसका खाता है ना किसका लेता है।
ଠିକ ଅଛି, କିନ୍ତୁ ଆମର ଗାଁକୁ ସବୁ ଲୋକ ଦେଖିବେ, ଆମେ ଟିକେ ଭଲ କଥା ହେବା।
नहीं, पांड्या ने जो किया, नवीन पटनायक की जो 5 साल जो पांच योजना जीता था, नवीन पटनायक को हराने के लिए उड़ीसा में कोई था क्या? कोई नहीं था। एक लड़के ने पूरा वाट लगा दिया, हार गया, जीरो हो गया। आज ये बीजेपी वन साइड आया नहीं, बीजेपी का नाम निशान था क्या उधर? नहीं था। आज वन साइड बीजेपी मारा, क्यों? पांड्या ने वाट लगा दिया उसका। कोई ना कोई उसका पायलट खराब करता है, लेकिन ये चेले लोग इतनी चमचे लोग है, किसको बर्बाद करता है, तो उनके लिए क्या करना चाहिए, आप बोलो।
ନା, ଆପଣ କହିବେ ନା, ଆପଣ ପୁରା ଦେଖୁଛନ୍ତି, ରାଜନୀତିକୁ ଦେଖୁଛନ୍ତି, ଏତେ ମାନେ ଓଡ଼ିଶାରୁ ଏତେ ଦୂରରେ ରହିଲା ପରେ ବି ଆପଣ ଏତେ କଥା ଜାଣିଛନ୍ତି, ଆପଣ ସଜେଷ୍ଟ କରିବେ ନା।
सत्ता बदली हो गया ना भाई, इसलिए तो।
एक चीज है, पांच उंगली बरोबर है क्या? पांच कोई छोटा बड़ा है, किसका कोई पैर खींचता है, कोई किसको आगे बढ़ाता है। लेकिन ये जगह के अंदर, ये दुनिया में सिर्फ ईमानदार नहीं है। ईमानदार भी दो रोटी कमा के खाते पीते अपना परिवार पालता है। कोई आदमी छीन के खाता है, उसका भी है ना वैल्यू। रेल पटरी में आदमी सोता है, प्लेटफॉर्म में दो रोटी कमाई खाता है, बड़ा पाव खा के भी दिन निकालता है, कोई काम करके परिवार पालता है, तो उसका क्या है?
ନା, ମୋତେ କୁହନ୍ତୁ ଆପଣ, ବର୍ତ୍ତମାନ ଯେମିତି ଆପଣ କହିଲେ ନବୀନ ପଟ୍ଟନାୟକ ହରାଇବା ପାଇଁ କି ଓଡ଼ିଶାରେ ନଥିଲା, କିନ୍ତୁ ନବୀନ ପଟ୍ଟନାୟକ ହାରିଗଲେ, ତ ଏବେ ଗୋଟେ ନୂଆ ସରକାର ଆସିଲା। ନୂଆ ସରକାର ଆସିଲା ପରେ ଆପଣଙ୍କର କ'ଣ, ଯେହେତୁ ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ସେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଅଛି, ମୁଁ ମହାରାଷ୍ଟ୍ରରେ ବି ଭାରତୀୟ ଜନତା ପାର୍ଟି ସରକାର ଥିଲା, ଆପଣ କ'ଣ ଆଶା କରୁଛନ୍ତି, କ'ଣ ହେବା ଦରକାର?
ଆଶା କରୁଛି, नवीन पटनायक जो चार पांच योजना जो जीता कि उड़ीसा में अगर एक फैक्ट्री खोल के अच्छा बनता था, तो आज हम 10-50 हजार लाख आदमी हम लोग देश में खटता था क्या? हमारा देश छोड़ के हम लोग आके इधर पेट के लिए काम कर रहे। ଆମ ଦେଶ ଛାଡ଼ିକିରି ଆମେ ଆଇକିରି କାମ କରୁଛନ୍ତି। ଯଦି ନବୀନ ପଟ୍ଟନାୟକ ଗୋଟେ ଫ୍ୟାକ୍ଟ୍ରି ଖୋଲିଥାନ୍ତା, ଆମେ ହାତୀ।
लेकिन नवीन पटनायक बात में रही पहले, इसके पहले का।
ନାଇଁ, ଏବେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, ଆପଣ କ'ଣ ଚାହୁଁଛନ୍ତି ଯେ ଏଠି କ'ଣ କ'ଣ ଆପଣ ସରକାର ଏଠି କ'ଣ କ'ଣ ସୁବିଧା?
ଆମେ ଚାହୁଁଛୁ, अभी जो नया सरकार बनाया, हम उड़ीसा में कुछ अच्छा काम करे और अच्छा करके कोई फैक्ट्री खोले, तो हम लोग विदेश नहीं आएगा। ये परदेशी हम लोग है। हम लोग बम्बई सूरत आने की क्या जरूरत था? हमारा उड़ीसा में अगर कोई फैक्ट्री रहता था, हम भी 50,000 करोड़ काम करता था ना। हम क्यों आए थे?
ଏବେ ସରକାର ବଦଳିଛି, ସେଟା ଆପଣ ଆଶା
तो सरकार ये बोलो, ये काम करने के लिए सरकार बोलो काम करने के लिए हम लोग क्यों आता था?
ସରକାର ଭାରତୀୟ ଜନତା ପାର୍ଟିରେ ଆପଣ ସବୁଠୁ ବଡ଼ ନେତା କାହାକୁ ଭାବୁଛନ୍ତି ଓଡ଼ିଶାରେ?
ଓଡ଼ିଶାରେ କାହା ବୋଲୁଛନ୍ତି? ସମସ୍ତେ ଆମର ନେତା, ମାତ୍ର ଆମର ୱାର୍କର ଗଲତ। ମାତ୍ର ସବୁ କଲା ବାଦ ଭିତରୁ ଆମେ କିଛି ସୁବିଧା ମିଳୁନି। ଆମେ ଆଜ୍ଞା ସୁବିଧା ମିଳୁଛି? ଯଦି ଆମର ଗୋଟେ ଫ୍ୟାକ୍ଟ୍ରି ଖୋଲିଥାନ୍ତେ ଓଡ଼ିଶାରେ, ଆମେ ଆଇକିରି ପରଦେଶରେ ଆମେ ଇଏ କରିଥାଇ।
ଫ୍ୟାକ୍ଟ୍ରି ଖୋଲିବା ଦରକାର।
କେମିତି ଖୋଲିଲେନି?
ଠିକ।
ସିଏ ବୋଲୁଛି ମୁଁ ମନ୍ତ୍ରୀ, ଇଏ ବୋଲୁଛି ମୁଁ ମନ୍ତ୍ରୀ। ହଁ? वो बोलता मैं मंत्री, ये बोलता मैं मंत्री। कोई मंत्री फायदा नहीं। हमारा देश के लिए तुम क्या किया? उड़ीसा का के मंत्री बन गया तो वर्कर का देखना चाहिए।
ନାଇଁ, ଏବେ ଗୋଟେ ସମୟରେ ଦୁଇଟା ରାଜ୍ୟରେ ନିର୍ବାଚନ ହେଉଛି, ଝାଡ଼ଖଣ୍ଡରେ ବି ହେଉଛି, ମହାରାଷ୍ଟ୍ରରେ ବି ହେଉଛି। ଝାଡ଼ଖଣ୍ଡକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ, ଏଇଠିକି ଆସିବାର ଆବଶ୍ୟକତା ଥିଲା ନା ନାହିଁ, ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି कोई करे अच्छा करे, लेकिन ये हमारा जो उड़ीसा के अंदर ये किसी बेनिफिट दो कि हमारा वर्कर लोग बाहर नहीं जावे, ବାହାରିକି ନ ଯିବାର ଅଛି। ଆମ ୱାର୍କର ଯେ ଆମ ଗାଁରେ ଯିଏ ରହିବେ, 5 ପଇସା ରୋଜଗାର କରିବେ ନା। ଆମେ ବିଦେଶ ଯାଇକିରି 5 ପଇସା ରୋଜଗାର କରୁଛୁ କି ଆମ ଦେଶରେ ଆମେ କରିପାରୁନୁ? ଆମର ତ ଦେଶରେ ଆମର ଫର୍ଜ ଅଛି, ଆମେ କରିପାରୁ।
ଆପଣ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ, ମୋହନ ମାଝୀ ମହୋଦୟଙ୍କୁ।
कि ସବୁ अपना जेब भरने का कोई कुछ सुनिए नहीं, खुद का जेब भरिए।
ନବୀନ ବାବୁ କରିପାରିଲେନି ବୋଲି ଆପଣ କ୍ଷୋଭ ରହିଲା, କିନ୍ତୁ ସରକାର ଆସିଲେ ସେ ଆପଣ ଅନୁରୋଧ କରିବେ ନା?
ହଁ, ଅନୁରୋଧ କରିବି ମୁଁ।
ସେଇ କଥା।
କହିବି। ସେଇଟା ଆପଣ ମୁଁ କହିବି।
ସେଇ କଥା କହୁଛି।
ଯୋଉ କଥା ମୁଁ କହୁଛି, ସେ କଥା ହେଲେ କହିବି ଯେ କ'ଣ ହଉଛି ଆମ ଓଡ଼ିଶା।
ମୁଖ୍ୟମନ୍ତ୍ରୀ ଏଠିକି ଆସିକି ଆପଣଙ୍କ କଥା ଶୁଣିବା ଦରକାର ନା ନାହିଁ?
ଶୁଣିବା କଥା କ'ଣ ଆଉଛନ୍ତି?
ସେଇ କଥା ଅପିଲ କରନ୍ତୁ ଆପଣ।
ହଁ, ଆସନ୍ତୁ, ଆସିଲେ ଆମେ ଅନୁରୋଧ କରିବୁ, ପ୍ରଣାମ କରିବୁ, ଆସୁ ମନ୍ଦିର ଦେଖୁ ଜଗନ୍ନାଥ, ଆମର ହେଲେ ଗୋଟେ ଜଗନ୍ନାଥ ମନ୍ଦିର ଅଛନ୍ତି, ଆମେ ଦର୍ଶନ କରୁ, ଦେଖାଉ, ନେବୁ, ବିଦାୟ କରୁ।
ଭାଇ, କ'ଣ ପୁରା ଆପଣ ବ୍ୟସ୍ତ ପୁରା କହିବା ପାଇଁ, ଆପଣ ନାଁ କ'ଣ କହିଲେ?
ମୋ ନାଁ ସମୀର ରାଉଳ।
ସମୀର ରାଉଳ, କୋଉଠି ଘର ଭାଇ ଆପଣଙ୍କର?
ଆମର ଭାଇ ଏଇଟାକା ଘର। ମୁଁ ଆଜି ଆଇନି, ମୋର ଗୋସାଇ ବାପା ଆଇଥିଲେ ବମ୍ବେ।
ଆଚ୍ଛା, କେବେ, କୋଉ ମସିହାରେ?
ଏବେ ଆମେ ଲାଗୁଛି, ମୋତେ ଲାଗୁଛି 80 ବର୍ଷ ତ ହେଇଗଲା ଏମିତିକି। ମିନ୍ସ ମୋ ଗୋସାଇ ବାପା ଆଇକିରି ଏଠି ସର୍ଭିସ୍ କଲେ, ତାଥିରୁ ଆମ ବାବା ଏଠି ଏକା ଆଇକିରି ଜନ୍ମ ହେଲେ, ସବୁ ହେଲେ। ତାଥିରୁ ଆମେ ମହାରାଷ୍ଟ୍ର ଏକା ଜନ୍ମ, ଆମର ଭୂମି ଜନ୍ମଭୂମି ମହାରାଷ୍ଟ୍ର ଏକା। ଆମର ଓଡ଼ିଶାର କିଛି ଲେନଦେନ ନାହିଁ। ଆମର ତ ଅଛି, ବ୍ରହ୍ମପୁରରେ ଘର ଅଛି, ଆମେ ଯାଉଛୁ ଆଉଛୁ।
ଏଠି କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍?
ଆରେ ଚାଲିଛି ତ ଚାଲିଛି ଗଲା, ଆଉ କ'ଣ କରିବା?
ପରିବାର ସବୁ ଏଠି?
ପରିବାର ସବୁ ଏଇଟା ଏକା, ସବୁ ଏଇଟା ଏକା, ସବୁ ନିବାସ ସ୍ଥାନ ଏଇଟା ଏକା, ପିଲାବେଳୁ ଏଇଟା ଏକା, ସବୁ ଏଇଟା ଏକା ସବୁ।
ଓଡ଼ିଆ ଲୋକଙ୍କର ଏଠି ସବୁ ସମସ୍ୟା କ'ଣ?
ଓଡ଼ିଆ ଲୋକର ସମସ୍ୟା ନା, ଆକ୍ଚୁଆଲି ଆମର ଓଡ଼ିଶାରେ ନା ଏତେ ଏ ଓଡ଼ିଶା ଆମେ ଗଲେ ନା, ବର୍ଷକୁ 2 ବର୍ଷକୁ ଆମେ ଯାଉଛୁ ନା ଘରେ, ମାମୁଁ ଘର, ଆମର କକା ଘର, ଦଦା ଘର, ଆମେ ଯାଉଛୁ ନା, ଆମକୁ ବହୁତ ଭଲ ଲାଗୁଛି କି ଆମେ ସିଆଡ଼ୁ ଆଇବାକୁ ଇଚ୍ଛା ହେଉନି। ଓଡ଼ିଶା ଏମିତି ଭଲ ଲାଗୁଛି। ଲେକିନ୍ ଯେବେ ପଇସା ସରିଯାଉଛି ନା, ସେ ଆମକୁ ଏଇଠି ଆଡ଼େ ଝିକୁଛି, ଆରେ ପଳେଇ ଆଇବା ଲେକିରି। କାରଣ ପାଇଁ ସେଇଟା ଆମର କମାଇବାର ଉଦ୍ୟୋଗର କିଛି ବ୍ୟବସ୍ଥା ନାହିଁ ଆଗା। ଥିବ ସେ ରାଉରକେଲା ବଗେରା ଏସବୁ ଥିବ ଏଇ ଉଦ୍ୟୋଗ ସେଠି। ଆମର ଗୋସାଇ ବାପା ସେ ରାଉରକେଲା, ଆମର ଗୋସାଇ ବାପା ବର୍ମାରେ ଥିଲେ, ରଙ୍ଗୁନରେ। ସେଇଟା ଆମର ଏତେ ଘାସଲେଟ୍ର ଫ୍ୟାକ୍ଟ୍ରି ଗୋଟେ କାମ କରୁଥିଲେ, ଯେଉଁ ଭୂମିରୁ ଘାସଲେଟ୍ ବାହାରୁଥିଲା। ସେ ଟାଇମ୍ରେ ଯେଉଁ ସୁଭାଷ ଚନ୍ଦ୍ର ବୋଷର ଲଢ଼େଇ ଉତାରେ, ସେ ଟାଇମ୍ରେ ତାଙ୍କେ ପଳେଇଆଇଲେ, ଫିଟିକି ପଳେଇଆଇଲେ, ତ ଇଆଡ଼େ ପଳେଇଆଇଲେ, ବମ୍ବେ ଆଇଲେ। ବମ୍ବେରେ ଲୋକମାନେ ଥିଲେ ତାଙ୍କର, ଆମର ଗାଁର ଲୋକମାନେ ଥିଲେ। ଆମର ଗାଁ ହେଉଛି ସାରୁ, ହିଞ୍ଜିଳିଗାଡ଼ି ପାଖରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ସେ ଗାଁର ଲୋକ ଆଗା ବମ୍ବେରେ ଥିଲେ ଗୋଟେ ଟାଇମ୍ରେ। ଆଜି ବମ୍ବେରେ ଏତେ ଲୋକ ହେଇଯାଇଛନ୍ତି ନା, କିଏ କାହାକୁ ଆମେ ଚିହ୍ନି ପାରୁନୁ। ଲେକିନ୍ ଗୋଟେ ଟାଇମ୍ରେ ସେ ଗାଁର ଲୋକ ଆଗା ଥିଲେ ଏଠିକି କି ସବୁ ଚାଲିବାର। ସେ ଟାଇମ୍ରେ ଆମର ଗୋସାଇ ବାପା ଆଇଥିଲେ। ତା ଦେହରୁ ତ ଆମର ସବୁ ଡେଭଲପ୍ ଏଇଟା ଏକା ହେଇଛି। ଆମେ ଏଇଟା ରହୁଛୁ, ଏଇଟା ଅଛୁ, ଏଇଟା ପାଠ ପଢ଼ୁଛୁ, ଏଇଟା ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଏଇଟା ଅଛୁ ଆମେ।
ପିଲାବେଳୁ ଆପଣ ଏଠି ରହୁଛନ୍ତି।
ଏଇଟା ଆମର
ଅନେକ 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 ସମସ୍ୟାକୁ
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା, ଏଇଟା ଅଛି। ଆଜି ମୋତେ 49 ଏଜ୍ ଅଛି। ମୋର ପିଲାମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍, ଜବ୍ କରୁଛନ୍ତି ଏଇଟା ଏକା।
ଏଇ ଯେଉଁ ଇଲେକ୍ସନ୍ ଟାଇମ୍ରେ ଓଡ଼ିଶାରୁ କେଉଁ ନେତା ଆସିଛନ୍ତି ଆପଣଙ୍କ କଥା ବୁଝିବା ପାଇଁ?
ଓଡ଼ିଶାର ନେତା ମାନେ ଏବେ ଦେଖ, ଓଡ଼ିଶାର ତ ଏତେ ନେତା ମାନେ ପାୱାରଫୁଲ୍ ନଥିଲେ। ଏବେ ଆମର ରାଷ୍ଟ୍ରପତି ଯେଉଁ ତାଙ୍କେ ଆଇଥିଲେ ମଝିରେ, ତ ଆମର ଏଇଠିକି ଆଣିଥିଲେ, ଆମେ ଯାଇକିରି ମିଶିଥିଲେ। ଆମର ଯେଉଁ କମିଟି, ଯେଉଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ସେବା ମଣ୍ଡଳ ଆମର ଯେଉଁ କମିଟି ଅଛି, ଆମେ ଏଇଠୁ ଲୋକ ଯାଇଥିଲେ ତାଙ୍କ ଦେଇ ମିଶିବାକୁ। ତ ମାଝୀ ସାହେବ ହେଲେ ଯାଇଥିଲେ, ମୋହନ ମାଝୀ ଆଙ୍କେ ତାଙ୍କ ଦିଏ ଯାଇକିରି ମିଶିଥିଲେ ଆମର କମିଟିର ଲୋକମାନେ। ଏବେ ଆମର ଏ ଯେଉଁ ଇଲେକ୍ସନ୍ ଚାଲିଛି, ହେଲେ ଆମର ନେତା ଆଇଛନ୍ତି, ରମେଶ ଜେନା ସାହେବ କଂଗ୍ରେସର, ତାଙ୍କେ ହେଲେ ଆଇଛନ୍ତି। ତାଙ୍କେ ହେଲେ ତାଙ୍କର ପରିବର୍ତ୍ତନ ଚାଲିଛି, ତାଙ୍କର କରୁଛନ୍ତି, ତାଙ୍କର ହିସାବରେ ତାଙ୍କର ଚାଲିଛି, ଆମର ହିସାବରେ ଚାଲିଛି। ଆମେ ତ ମହାରାଷ୍ଟ୍ରରେ ରହୁଛୁ, ତାଙ୍କେ ତ ଓଡ଼ିଶା ବାଲେ, ଚାଲିଛି ତ ଚାଲିଛି।
ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନର ସରକାର ହେଲା, ଏଠି ବି ଭାରତୀୟ ଜନତା ପାର୍ଟି ସରକାର ଥିଲା।
ଡବଲ କ'ଣ, ଟ୍ରିପଲ ଇଞ୍ଜିନ୍।
ତ ଓଡ଼ିଶା ନେତା ଏଠିକି ଆସିବା ଆବଶ୍ୟକ ନା ନାହିଁ? ଆପଣଙ୍କ କ'ଣ ଯେ ଆପଣଙ୍କ କଥା କିଏ ଭଲ ବୁଝିବ?
ଦେଖ, ଲାଷ୍ଟ ଟାଇମ୍ରେ ମୁଁ ଗୋଟେ କଥାଟି କହୁଛି। ଲାଷ୍ଟ ଟାଇମ୍ରେ ଲାଲୁ ପ୍ରସାଦ ଯାଦବ ଆଇଥିଲା। ଲାଲୁ ପ୍ରସାଦ ଆଇକିରି ତାଙ୍କର ବିହାରୀ ଲୋକମାନଙ୍କୁ ଏତେ ଏମିତି କରିଥିଲା କି ଲାଷ୍ଟ ଟାଇମ୍ରେ ଏ ଯେଉଁ ଆମର କଂଗ୍ରେସ, ଶିବସେନାର ସରକାର ଯେଉଁ ଥିଲା ଟାଇମ୍ରେ, ମନସେର ସରକାର ଥିଲା ରାଜ ଠାକରେ, ଆଙ୍କର ସବୁ ଏମିତି ବିରୋଧ ହେଲା କି ତମେ ଆଉଛ ଆମ ଦେଶକୁ, ଇଆଡ଼େ କାମ କରୁଛ, ଆଉ ତମେ ଗୁଣ ଗାଉଛ ସିଆଡ଼ର, ଏଇଟା ତ ଗଲତ ଆଗା ନା। ତ ମହାରାଷ୍ଟ୍ର ଯେଉଁ ଅଛି ତ ମହାରାଷ୍ଟ୍ର ଆଗା, ତମେ ଆଇଛ, ଠିକ୍ ଅଛି, ତମର ରେସପେକ୍ଟ ଆଉ ତମର ଇଜ୍ଜତ ଅଛି ଆଗା। ଆମର ଯେଉଁ ଆମର କାମ ଆମେ କରିବୁ।
ଯେ ଓଡ଼ିଆ ଭୋଟରଙ୍କର କିଛି ପ୍ରଭାବ ରହୁଛି ନା ନାଇଁ ନିର୍ବାଚନ?
ଫରକ ତ ପଡ଼ିବ ଆଗା ନା, ଫରକ ପଡ଼ିବ ଆଜ୍ଞା ନା କେନ୍ ପଡ଼ିବନି? ଯେ ଜଣେ ଯିଏ ଆଉଛି ତାର ରେସ୍ପେକ୍ଟ ତ ଅଲଗା হবে ଭାଇ। ରମେଶ ଜେନା ହେଲେ ଛୋଟ ମୋଟ ଲୋକ ନାହିଁ ଆଉଛି ହେଲେ ତାର ରେସ୍ପେକ୍ଟ ଅଛି ଆଜ୍ଞା, ତାର ରେସ୍ପେକ୍ଟରେ ଲୋକମାନେ କାମ କରୁଛନ୍ତି ଆଜ୍ଞା ନା। ଏମିତି ଆମେ ତ ପୁରା ଆମେ କହିପାରୁନୁ କି ଆର ପକ୍ଷରେ ଲୋକ ପଳେଇ ଆରେ ପଳେଇଲେ ମହାରାଷ୍ଟ୍ରର ଅର ଲୋକ ନହେଲେ ଅଛନ୍ତି ନା, ଖାଲି ଆମର ଭୋଟିଂରେ କିଛି ଫରକ ପଡ଼ୁନି ନା। ଯାହାର ଅଛି ତାର ସ୍ଥାୟୀ ଅଛି ଆଜ୍ଞା ନା, ଯେଉଁ ସ୍ଥାୟୀ ନାଗରିକ ଅଛି ସେ ସ୍ଥାୟୀ ନାଗରିକ।
ଠିକ ଅଛି, ଦେଖାଯାଉ। ଭାଇ, ଆପଣଙ୍କର ନା? ହଁ, ପିଇବା ପିଇବା, ଆଉ ଟିକେ ଭାଇମାନଙ୍କ ସହିତ କଥା ହେଲା ପରେ ପିଇବା। ହଁ ଭାଇ, ଆରେ ବହୁତ ଡିମାଣ୍ଡ ତମର ହେଲାଣି। ତମ ନାଁ କ'ଣ?
ଭୀମସେନ ରାଉତ।
ଏଇଟା ମୁଁ ଧରିବି।
ସରି।
ଆଚ୍ଛା, ଭୀମସେନ ବାବୁ, କୋଉଠୁ ଆସିଛନ୍ତି ଆପଣ?
ଆମେ ଗଞ୍ଜାମରୁ ଆସୁଛୁ, ବ୍ରହ୍ମପୁର।
ଗଞ୍ଜାମ କୋଉଠୁ?
ବ୍ରହ୍ମପୁର।
ବ୍ରହ୍ମପୁର। କେତେ ବର୍ଷ ହେଲା ଆସିଲେଣି?
ଏଇଟା ପ୍ରାୟ 25 ବର୍ଷ ହେଲାଣି, ଏ ସରି, 15 ବର୍ଷ ହେଲା, 2012 ଆସେ।
କ'ଣ କରୁଛ?
ଏଠି ଜଲେନାନ କାମ କରୁଛୁ।
ଆଚ୍ଛା, ଆଉ ତମ ଭଳି କେତେ?
ସବୁ ଆମେ ବ୍ୟାଚଲର ରହୁଛୁ, ବହୁତ ମେହନତ ହେଉଛି, ବହୁତ କଷ୍ଟ।
କେହି ବାହା ହେଇନାହାନ୍ତି?
କିଏ ନାହିଁ, ସବୁ ବ୍ୟାଚଲର ଆଗା।
ପୁରା ବ୍ୟାଚଲର?
ପୁରା ଅନଲି ବ୍ୟାଚଲର।
ଆରେ କେମିତି ତାହେଲେ ପରିବାର କେମିତି ହବ ଆଗକୁ?
ପରିବାର ଏମିତି ଗାଁରେ କ'ଣ ହେଲା ଆଗା ପରିବାର କରିବା କଥା, କମେଇକି କ'ଣ ହେଲେ ପରିବାର କରିବା କଥା, ଆଉ କିଛି ନାହିଁ।
କିଛି ବଞ୍ଚୁଛି ନା ନାଇଁ?
ବଞ୍ଚୁଛି ହେଲେ ଦେଖ ଆଜ୍ଞା, ଖାଇବା ପିଇବା ସହିତ ରୁମ୍ ଭଡ଼ା ସହିତ 5,000 ପଳାଉଛି, ଆଉ ବାକି ହେଉଛି 13-14 ହଜାର ପଗାର ହେଉଛି, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ଯାଉଛି, ଆଉ କ'ଣ ବଳିବ ତାଙ୍କର?
ଏବେ ଯେଉଁ ଇଲେକ୍ସନ୍ ହେଉଛି, କ'ଣ ଆପଣଙ୍କ ନେତାମାନେ ସବୁ ଆସି କ'ଣ ସବୁ ଆପଣଙ୍କୁ କହୁଛନ୍ତି? ଆପଣଙ୍କର ସବୁ ସମସ୍ୟା ବା ଦୁଃଖ ଶୁଣୁଛନ୍ତି ନା ନାହିଁ?
ଦେଖ, ଏଇଟା ଆମର ଭୋଟର ଆଇଡ଼ି କିଛି ନାହିଁ, ଏଇଟା ଆମେ କିଏ ଚିହ୍ନି ଜାଣିନି। ଆମେ ଗାଁ ରହିଲୁ, ଆମ ହିସାବରେ ଆମେ ବିଜେପି ବାଲା ଯେଉଁ ହେଲେ ଆମେ ଭୋଟ ଦେଲୁ, ଆସିନି। କିନ୍ତୁ ମୁଁ ଖାଲି ମୋହନ ଭାଇକୁ ଏତିକି କହିବାକୁ ଚାହୁଁଛି, ଗାଁରେ ଗୋଟେ ଫ୍ୟାକ୍ଟ୍ରି ଖୋଲନ୍ତୁ, ଆମର ବ୍ୟାଚଲର ପିଲାମାନଙ୍କୁ ଗାଁ ଧରି ଯାଆନ୍ତୁ, ଆଉ କିଛି ନାହିଁ।
ନାଇଁ, ଫ୍ୟାକ୍ଟ୍ରି ହେବ, ଗାଁକୁ ଯିବେ, କିନ୍ତୁ ଯେଉଁ ଆପଣଙ୍କର ଏଠି ଯେଉଁ ଯେତେ ଦିନ 12 ବର୍ଷ ହେଲା ରହିଲେଣି, ଆପଣଙ୍କ ଯଦି ସବୁ ମୌଳିକ ସମସ୍ୟା ଅଛି, ଭୋଟର I card ହେଇପାରୁଛି ନା ନାହିଁ, ରାସନ ଆପଣଙ୍କୁ ସୁବିଧା ମିଳୁଛି ନା ନାହିଁ, ଏସବୁ କଥା ଉପରେ ଆପଣ?
ଏଇଠି କିଛି ନାହିଁ, ଏଇଠି କିଛି ହେଲେ ମିଳିଲା ଆଜ୍ଞା ଆମକୁ। ରାସନ ନାହିଁ, ଭୋଟର ଆଇଡ଼ି ନାହିଁ, କିଛି ନାହିଁ।
ୟାର ଉପରେ ଡବଲ ଇଞ୍ଜିନ୍ ସରକାରକୁ ଆପଣ କହିବେ ନା ନାହିଁ?
କହୁ ଆସିଲେ କହୁ ତ, ଆମେ ଟିକେ ଚିହ୍ନୁଛି ନା ଜାଣୁଛୁ, ଆମେ କାହାକୁ କହିପାରୁ?
କ'ଣ
ସବୁ ଆଚ୍ଛା, ଏବେ ଆପଣ ମିଶିଲେ, ଏବେ ଆପଣଙ୍କୁ କୁହାହେଲା, ତାଙ୍କେ ଆସିବେ, ଆସିଲେ ଆମେ ମିଶିବୁ।
ଆପଣ ଡାକିଲେ ସିନା ଆସିବେ। କିନ୍ତୁ ଇଚ୍ଛା ଅଛି ଯେ ସବୁ ଆସନ୍ତୁ, ନାଇଁ କି?
ଆସନ୍ତୁ।
କିଏ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସବୁଠୁ ବଡ଼ ନେତା କିଏ ଆପଣଙ୍କ ନଜରରେ?
ନଜରରେ ଧର୍ମେନ୍ଦ୍ର ପ୍ରଧାନ।
ହଁ?
ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଜାଣିଛନ୍ତି?
ହଁ, ଜାଣିଛି।
କେମିତି କ'ଣ ଜାଣିଛନ୍ତି?
କେମିତି ହେଲେ ଦେଖ ଆଜ୍ଞା, ସେତେ ଆମେ ଯାଉଛୁ କାମ, ଆଉଛୁ କାମ, ସେତେ ଆମେ କଣ ତାଙ୍କର କାମ ଟିକେ ଭଲ ରହୁଛି, କଥାବାର୍ତ୍ତା ଯେଉଁଟା କହିଲେ ତାଙ୍କେ ଶୁଣିଥାଉ, ଯଦି ସେ କାମ ସକ୍ସେସଫୁଲ୍ ହେଉଛି କହିଲେ।
ଧର୍ମେନ୍ଦ୍ର ବାବୁଙ୍କ କଥା ସବୁ ରହୁଛି ତାହେଲେ?
ହଁ।
କ'ଣ ନୂଆ ନୂଆ କାମ କରୁଛନ୍ତି ଆପଣ ନଜରରେ କ'ଣ?
ନୂଆ କାମ ତ ଜାଣିନୁ, କିନ୍ତୁ ତାଙ୍କ ନାଁଟା ଭଲ ଅଛି। ପରବର୍ତ୍ତୀ ସମୟରେ ସିଏ CM ହେବାର ଦରକାର ଥିଲା, କିନ୍ତୁ ସେ ହେଇପାରିଲେନି। CM ହେଇଥିଲେ ଓଡ଼ିଶାକୁ ବହୁତ ଉନ୍ନତି ହେତା।
ଏବେ କ'ଣ ମୋହନ
ଭାବୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ CM ହେବ ବିଜେପି ସରକାର ହେଲା ପରେ, କିନ୍ତୁ ପାଶା ପଲଟିଗଲା, ଅନ୍ୟ ନୂଆ ଲୋକ, ଅଚିହ୍ନା ଲୋକ ଗୋଟେ ପଳେଇ ଆସିଲେ ନା, ତାଙ୍କୁ ଲୋକ କିଏ ଚିହ୍ନିଛନ୍ତି ନା କିଏ କ'ଣ ଜାଣିଛନ୍ତି।
ଇଏ କ'ଣ ଗ୍ରହଣୀୟ, ମାନେ ଆପଣ ଆକୁ ଗ୍ରହଣ କରିପାରୁନାହାନ୍ତି ମୋହନ ବାବୁ?
ନା ଗ୍ରହଣ କରିପାରୁଛୁ। କାମ ଯିଏ ବି କାମ କରିବ, ଭଲ କରିବେ, ଆମେ ତାକୁ ଗ୍ରହଣ କରିବୁ। କିନ୍ତୁ ଆମ ସୁବିଧା, ସମସ୍ତ ସୁବିଧା ଦରକାର, ସବୁ କିଛିରେ ହେଲ୍ପ ଦରକାର। ଯିଏ ବି ହେଲ୍ପ କଲା ପରେ ମଧ୍ୟ, ଚାହେ କୋଇ ବି ସରକାର, ଯିଏ ଭଲ କାମ କରେ ଆମେ ତାକୁ ସପୋର୍ଟ କରୁ, ସେତିକି କହିବାକୁ ଚାହୁଁଛୁ।
ଆପଣ ଯଦି ଧର୍ମେନ୍ଦ୍ର ବାବୁ ହେଇଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
ଆଉ କ'ଣ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି?
ହଁ?
ମାନେ ଏବେ ଯାହା ସରକାର ଚାଲିଛି ଓଡ଼ିଶାରେ?
ଠିକ୍ ଚାଲିଛି, କିନ୍ତୁ ଆମ ତ କିଛି ଆମେ ସୁବିଧା ରହୁନୁ, ଆମେ ଜାଣିପାରୁନୁ କିଛି। ଆମେ ତ ଏଇଠି ରହିଲୁ, ଯାହା ଶୁଣିବା କଥା ଆମେ ସେଇଟା କହୁଛୁ।
ଆଜ୍ଞା, ଆପଣଙ୍କ ନାଁ?
ସୁଶାନ୍ତ ମୁନି।
ଆପଣ କୋଉଠୁ ଏରିଆ?
ଆମର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ରହୁଛୁ ଆମେ ବର୍ତ୍ତମାନ ଏଇଠି ସାକିନାକା ମୁମ୍ବାଇ ରହୁଛୁ, ଜଗନ୍ନାଥ ମନ୍ଦିର ପାଖରେ।
କେତେ ବର୍ଷ ହେଲା ଆସିଲେଣି ଆପଣ?
ମୁଁ ହେବାର 90ରେ ଆସିଲି, ମୁଁ 1990। ଏ 25-30 ବର୍ଷ ପାଖ ଲଗଭଗ ହେଇଗଲାଣି। 30 ବର୍ଷ ହେଲା ଅଛୁ। ଆମର କିଛି ସେଇ ସୁବିଧା ନାହିଁ ଟିକେ। ପ୍ରାଇଭେଟ୍ ସଂସ୍ଥା କରୁଛୁ କାମ ପ୍ରାଇଭେଟ୍ ସଂସ୍ଥାରେ, ଆଉ ପେମେଣ୍ଟ ଆସିଲା ବେଳକୁ 15-20 ଭିତରେ ଆସୁଛି, 15, 16, 17 ଏମିତି ଭିତରେ ଆସୁଛି। ସେତେ ଯାହା ଆଣୁଛୁ ସେତିକି ସବୁ ଖର୍ଚ୍ଚ ହେଉଛି, ବାକି କିଛି ବଞ୍ଚିବା କରେ କିଛି ନାହିଁ। ଏମିତି ସବୁ ସର୍ଟକଟ୍ରେ ଚାଲିଛି ହେଲା। ଗାଁରେ ତ କିଛି ନାହିଁ, କ'ଣ କରିବା କ'ଣ ତ ପେଟ ତ ପୋଷିବାକୁ ପଡ଼ିବ ନା। ଫ୍ୟାମିଲି ଧରି ଆସିଲେ ତାଙ୍କୁ ତ ସମ୍ଭାଳିବାକୁ ପଡ଼ିବ ନା। ଯାହା ଆଣୁଛୁ ସେତିକ ଖାଇକିରି ଏଠି ସମାନ ହେଇଯାଉଛି ପୁରା।
30 ବର୍ଷ ଧରିକି ଆପଣ ଆସିଲେଣି ମୁମ୍ବାଇକୁ। ଆପଣ ଆସିବା ପରେ ଯେତେ ମାନେ ଓଡ଼ିଆ ଲୋକ ଆସୁଥିଲେ ମୁମ୍ବାଇକୁ, ସେ ସଂଖ୍ୟା ବଢ଼ୁଛି ନା କମୁଛି?
ନାଇଁ, ବଢ଼ୁଛି ବି କମୁଛି ବି। କିଏ ଯାହା ସୁବିଧା ହିସାବରେ ସେ ଯାଉଛନ୍ତି। ଏବେ କିଏ କଲ୍ୟାଣୀ କରିନେଲା, କିଏ ଗାଁ ଗଲା, କିଏ କାମ ମିଳିଲା, କାହାକୁ ମିଳିଲାନି। ଏଇ ହିସାବରେ ମଝିରେ ଯେଉଁ ଲକଡାଉନ୍ ହେଲା ତ ବହୁତ ସାରା ଲୋକ ଗାଁ ଗଲେ, ଗାଁ ଗଲେ ସେଇଠି କିଛି ମିଳିଲାନି, ତାପରେ ଫିର୍ ବାପସ ଆସିଲେ। ଏମିତି ସବୁ ସର୍ଟକଟ୍ରେ ସବୁ ଯାହା ଯାହା ସୁବିଧାରେ ସେ ଚାଲିଛନ୍ତି ସବୁ। ଆଉ
ଏଇ ଯେଉଁ ଓଡ଼ିଶାରେ ବର୍ତ୍ତମାନ ସରକାର ଆସିଲେ, ଆପଣଙ୍କ ପାଇଁ କ'ଣ କ'ଣ ସବୁ ମାନେ ଚିନ୍ତା କରୁଛନ୍ତି?
କଥାରେ ମୁଁ କହିବି ଗୋଟେ
କିଛି ସୁବିଧା।
ଗୋଟେ।
ଗୋଟେ ମିନିଟ୍। ଯଦି ଗଞ୍ଜାମ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆମର ବହୁତ ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ମୁଁ ହେଲେ ଜାଣିପାରିନି, କାରଣ ପାଇଁ ମୁଁ ତ ପିଲାବେଳୁ ଏଇଟା ଅଛି। ଲେକିନ୍ ଓଡ଼ିଶାରେ ଯଦି ଗଭର୍ଣ୍ଣମେଣ୍ଟ ସେଡ଼େ ସବୁ ଲୋକଙ୍କର ପେଟ ପୋଷିବାର ଗୋଟେ ଇଣ୍ଡଷ୍ଟ୍ରି ନହେଲେ କ'ଣ କାରଖାନା କ'ଣ କରିପାରିବେ କ'ଣ ଲୋକମାନଙ୍କୁ, ସେଇଟା ବହୁତ ସୁବିଧା ହେବ କି ଆମେ ଏଇଠି ଆଇପାରିବାନି। ମୁଁ ବୋଲେ ମୋର ଗୋସାଇ ବାପା ଆଇଥିଲେ, ସେଥିପାଇଁ ସେ ଲୋକମାନେ ଏଇଠିକି ଆଇବାକୁ ଜରୁରତ ଆଜ୍ଞା ନାହିଁ। ଆମ ସେଇଠି ହେଲେ ଭଲ ସୁବିଧା ଆମ ସବୁ ମିଳିତା। ଆମେ ସେଇଠି ରହିଲେ ରଥା, ଆମର ଫ୍ୟାମିଲି ବଗେରା ଆମର ସବୁ ସେଇଠି ଆଗା, ଆମେ ରହିପାରିବାନି। ଆମେ ଏଇଠି ଆଗରେ ଆମେ ବର୍ଷକୁ ଗୋଟେ ଥର, 2 ବର୍ଷକୁ ଗୋଟେ ଥର ଏମିତି ଗଲେ ଏମିତି ହେଲେ ଭଲ ଲାଗୁନି। ଲେକିନ୍ ସେ ଆମର ଇନକମ୍ର ଜରିଆ ଆମର ଯଦି ସେଇଠି ରହତା ତ ଆମେ ଏଇଠି ବିଦେଶରେ ଆଇବାକୁ ଏମିତି ଜରୁରତ ରହତାନି।
ଆପଣ ସରକାରଙ୍କୁ ଅପିଲ କରନ୍ତୁ।
ୟସ୍, ସରକାରକୁ ଅପିଲ କରୁଛୁ। ନୂଆ ସରକାର ଆଇଛି, ନୂଆ ସରକାର ଅପିଲ କରୁଛୁ। ଏବେ ଅବି ନବୀନ ପଟ୍ଟନାୟକ ତ କିଛି କଲେନି ଲାଗୁଛି ଏବେ ନା, 25 ବର୍ଷ ହେଲା। ତ ଆମେ ନୂଆ ସରକାର ମୋହନ ମାଝୀ ସାହେବକୁ ଅପିଲ କରୁଛୁ କି କିଛି ତ କର, ଆମେ ତ ପଳେଇ ଆଇଲୁ, ବାକି ଲୋକ ନ ଆନ୍ତେ।
ଆଉ ଗୋଟେ କଥା,
ଏ ବିଦେଶରେ ରହନ୍ତୁ, କାରଣ ପାଇଁ ଆମର ଫ୍ୟାମିଲି ଆମେ ଛାଡ଼ିକିରି ଯଦି ଗୋଟେ ପିଲାଟି ଆଇକିରି ରହୁଛି ଏଡ଼େ କେଉଁ ମେସ୍ ବସା ବିଷୟରେ ତାର ତକଲିଫ ସେ ରହୁଛି। ଗୋଟେ ଫ୍ୟାମିଲିକି ଛାଡ଼ିକିରି, ବିବାହ ହେଇକିରି ଗୋଟେ ଫ୍ୟାମିଲିକି ଛାଡ଼ିକି ରହୁଛି, ସେ ଫ୍ୟାମିଲି ଛାଡ଼ିକିରି ଦେଖ, ସମସ୍ତଙ୍କୁ ସୁଖ ଶାନ୍ତି ଦରକାର ଭାଇ, ମା ବାପାର ସୁଖ ଦରକାର। ମା ବାପା ଫ୍ୟାମିଲି ସବୁ ଛାଡ଼ିକିରି ଏ ଗୋଟେ ବମ୍ବେ ନଗରୀ, ଏ ଗୋଟେ ବମ୍ବେ ସହର ନହେଲେ ସୁରତ ସହର କୋଉଠି ଆୟାକୁ ଖାଲି ଇନକମ୍ ପାଇଁ, ପଇସା ପାଇଁ, ରୋଜଗାର ପାଇଁ। ଆଉ ରୋଜଗାର ହେଲେ କେତେ 15,000, 20,000, 20,000, ଆମର ଫ୍ୟାମିଲି କେତେ ଆମେ ସମ୍ଭାଳିବା, ଆମର ଆମେ କେତେ ଖର୍ଚ୍ଚ କରିବା, ଆମର ଗୋଟେ ଖର୍ଚ୍ଚ ମାଇନା।
ଆଉ ଗୋଟେ କଥା, ଆମର ଓଡ଼ିଶା ସରକାର, ସେ ନବୀନ ସରକାର ଥିଲେ, ଏବେ ମୋହନ ମାଝୀ ସରକାର ଆସିଛନ୍ତି। ଆମର ଯେଉଁ ପୂର୍ବରୁ ଯେକୌଣସି ଯେତିକ ଚିଟିଫଣ୍ଡ ପଇସା ଚାଲିଥିଲା, ସେ ଓଡ଼ିଶାରେ, ଓଡ଼ିଶା ବାହାରେ, ମୁମ୍ବାଇରେ ସବୁକିଛି ନବୀନ ସରକାର ଟାଇମ୍ରେ ସବୁ ଲୁଟି ନେଇ ଖାଇଦେଲେ। ବର୍ତ୍ତମାନ ମୋହନ ମାଝୀ ସରକାର ଆସିଛନ୍ତି, କିନ୍ତୁ ସେ ପଇସା ବହୁତ ଗରିବ ଲୋକର ଲକ୍ଷ ଲକ୍ଷ କରୋଡ଼ କରୋଡ଼ ଟଙ୍କାର ପଇସା ଡୁବିକିରି ଅଛି। ଏବେ ମଝିରେ ମାଇକ୍ରୋ ଫାଇନାନ୍ସ ଚାଲିଥିଲା, ଓଡ଼ିଶାରେ ଚାଲିଥିଲା, ବମ୍ବେରେ ମଧ୍ୟ ବହୁତ ଏଜେଣ୍ଟ ଥିଲେ, ଆମେ ମଧ୍ୟ ଏଜେଣ୍ଟ ଥିଲୁ, ଆମେ ମଧ୍ୟ ପଇସା କଲେକ୍ସନ୍ କରୁଥିଲୁ। ସେ ପଇସା ସବୁ ଓଡ଼ିଶା ସରକାର ଖାଇଦେଇଛନ୍ତି, ଖାଇଛନ୍ତି, ନବୀନ ସରକାର ଖାଇଛନ୍ତି। ଆମେ ଖୋଲା କଥା କହୁଛୁ, ଆମେ ସେଇଥିପାଇଁ ନବୀନ ସରକାରକୁ ସପୋର୍ଟ କରୁନୁ। ଏବେ ମୋହନ ସାର୍ ମାଝୀ ସରକାର ଆସିଲେ, ବିଜେପି ସରକାର, ତାଙ୍କେ ଯଦି ଏଇଟା ପଇସାଟା କଲେକ୍ସନ୍ କରି ପବ୍ଲିକ ଦେଇଦେବେ ତାହେଲେ ଆମେ ଫୁଲ୍ ସପୋର୍ଟ କରୁ, ନହେଲେ ଆମେ ସେ ସରକାରକୁ ମଧ୍ୟ ମାନୁନୁ।
ଆପଣଙ୍କର ବିଶ୍ୱାସ ହଉନି?
ବିଶ୍ୱାସ ହେଉନି ଆମ ଓଡ଼ିଶା ସରକାରକୁ, କାହିଁକିନା ପଇସା ସବୁ ଯାହା ଆଇଲେ ସରକାରର ପଇସା ସରକାର ପାଖରେ ଅଛି, କିନ୍ତୁ ପବ୍ଲିକକୁ ଦେବାକୁ ଚାହୁଁନାହାନ୍ତି, ସେ ପଇସା ନିଜ ଖାଉଛନ୍ତି।
ଆପଣ ମାନେ ଅପିଲ କରିବେ ଲୋକଙ୍କୁ? ମାନେ
ହଁ, ଆମେ ଅପିଲ କରୁଛୁ, ସମସ୍ତ ଆଗରେ ମଧ୍ୟ କହୁଛୁ, ଚିଟିଫଣ୍ଡ ପଇସା ଯେଉଁ ଖାଇଛନ୍ତି ସେ ପଇସା କିନ୍ତୁ ପବ୍ଲିକ ଯାହାର ପଇସା ତା ପଇସା କିନ୍ତୁ ମିଳିଯାଉ, ଚାହେ କଳନ୍ତର ହିସାବ ନହେଲେ ମୂଳ ପଇସା ଯିଏ ମାନେ ଜଣେ ଭରିଲା 1000 କି 5000 ଭରିଲା, କିନ୍ତୁ 5000 ଟଙ୍କା ତ ମିଳିଯିବା ଦରକାର।
ଦେବା ଥିଲା, ମୁଁ କହୁଥିଲି ଦେବାର।
ଯଦି ଦେବାର ନଥିଲା ଆଜ୍ଞା, ଯଦି ଦେବାର ନଥିଲା ତ ସ୍କିମ୍ ଚାଲୁ କଲେ କ'ଣ ପାଇଁ? ସାଙ୍ଗେ ସାଙ୍ଗେ ବ୍ୟାଣ୍ଡ ବଞ୍ଚାଇବା କଥା ନା, ଏ ସ୍କିମ୍ ଚାଲିବ ନାହିଁ।
ନାଇଁ, ଆପଣ ବା ମାନେ ଇଲେକ୍ସନ ଟାଇମ୍ରେ ବା ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ ଯେ ସେ ଆସିବାର, ସରକାର ଆସିବାର 3 ମାସ ଭିତରେ ଫେରେଇ ଦେବେ।
ନା, କି କିଛି କହିନାହାନ୍ତି।
ଆମେ ହେଲେ ମୋଦି
ଆଜ୍ଞା, ଯେବେ ଇଲେକ୍ସନ ଆସୁଛି, ଆଜ୍ଞା, ଯେବେ ଇଲେକ୍ସନ ଯେବେ ଆସୁଛି, ସବୁ ସରକାର ସବୁ କଥାରେ ଆଶ୍ୱାସନ ଦେଉଛନ୍ତି, ଆମେ ଏମିତି କରିବୁ, ସେମିତି କରିବୁ।
ସେମାନଙ୍କୁ ବାନ୍ଧିବେ ବୋଲି କହିଥିଲେ, ଲୁଟ୍ କରିଛନ୍ତି।
ଇଲେକ୍ସନ ସରିଲା ପରେ, ଜିତି ସାରିଲା ପରେ ଯାହା କହିଥାଉଛନ୍ତି ଭୁଲି ଯାଉଛନ୍ତି।
ଆମେ ମୋଦି ନା, ମୋଦି ସରକାରକୁ ଗୋଟେ ଦରଖାସ୍ତ କରୁଛୁ କି ଓଡ଼ିଶାର ଲୋକ କେଉଁ ଦେଶକୁ ନ ଯାଆନ୍ତୁ, ଓଡ଼ିଶାରେ ତୁମେ ଡେଭଲପ୍ କର କି ଓଡ଼ିଶାର ଲୋକ ଓଡ଼ିଶାର ହୁଏ, ତୁମେ ଭୁବନେଶ୍ୱର ଡେଭଲପମେଣ୍ଟ ସିଟି ତୁମେ କରିବାକୁ ତୁମର ଏତା ଥିଲା, କ'ଣ ହେଲା ତାଣେ?
ଏବେ ନବୀନ ସରକାର ମଧ୍ୟ କହିଥିଲା, ଆଉ ଗୋଟେ କଥା, ନବୀନ ସରକାର ଯେବେ ଥିଲା, ତମର ମାଇକ୍ରୋ ଫାଇନାନ୍ସ ପଇସା ସିବିଆଇ ବନ୍ଦ କରିଛି, ଗଭର୍ଣ୍ଣମେଣ୍ଟ ଚାଲିଛି।
କେଉଁ କରିଥିଲେ?
ଯେଉଁ ମାଲିକ ଯିଏ ଥିଲେ, ଏକ ମିନିଟ୍, ଯେଉଁ 2 ମିନିଟ୍, ଯେଉଁ ମାଲିକ ଥିଲେ ତାକୁ ଜେଲରେ ମରା ହେଇଥିଲା, ତାଙ୍କର ସବୁ ପ୍ରପର୍ଟି ସରକାର ନେଇଗଲା। ସିଏ ଜେଲରୁ ବାହାରିକିରି ବର୍ତ୍ତମାନ ସେ ଆଜାଦରେ ଅଛି, ତାର ଯାହା ପ୍ରପର୍ଟି ସରକାର ହାତରେ ଅଛି। ସରକାର ସେ ପଇସା ଯଦି ବିକିକିରି ଯାହାର ତାର ପବ୍ଲିକରେ ଯଦି ପଇସା ଦେଇଦିଅନ୍ତେ ବେଲେ ଆମେ ଖୁସି।
ଆପଣ ସିଧା ଏଇଟା ବିଜେପି ନେତାମାନଙ୍କୁ କୁହନ୍ତୁ।
ଚାହେ ବିଜେପି ନେତା ହଉ, ଯେକୌଣସି ନେତା ଆସିବ, ବର୍ତ୍ତମାନ ଯିଏ ପୋଜିସନରେ ଅଛି, ଆମେ ତାଙ୍କୁ ମଧ୍ୟ କହୁଛୁ, ଖାସ କରିକି ମୋହନ ମାଝୀ ସରକାରକୁ କହୁଛୁ, ତାଙ୍କ ଦେଇ ମଧ୍ୟ କହୁଛୁ, ସେ ପଇସା ଆମେ ଯଦି ମିଳିବ ଆମେ ସେ ସରକାରକୁ ସପୋର୍ଟ କରିବୁ, ନହେଲେ ଆମେ କେଉଁ ସରକାରକୁ ମଧ୍ୟ ସପୋର୍ଟ କରୁନୁ। ଆମର ଯିଏ ଆମେ ଯେଉଁ ସରକାର ହେଲ୍ପ କଲେ ଆମେ ତାକୁ ସପୋର୍ଟ କରୁ।
ଆଜ୍ଞା, ଶୁଣିବା ଆମେ ଟିକେ ସାର୍ଙ୍କୁ ଶୁଣିବା, ତାପରେ ଆପଣ ସେ କଥା।
ଆମର
ହଁ, କ'ଣ କହୁଥିଲେ କୁହନ୍ତୁ।
ବର୍ତ୍ତମାନ ଥିଲା ଆମର ସବୁ ଯେଉଁ ନବୀନ ସରକାର ଥିଲା, ସେଇ ଟାଇମ୍ରେ ସବୁ କହିଲେ କିଛି କଲାନି, କିଛି କଲାନି, ଓଡ଼ିଶାରେ କିଛି ହେଲାନି ନା କ'ଣ ଫ୍ୟାକ୍ଟ୍ରି କ'ଣ ଯେଉଁ କିଛି ତ ହେଲାନି। ତାପରେ ଏବେ ବର୍ତ୍ତମାନ ଆମର ଯେଉଁ ମୋହନ ମାଝୀ ଆସିଛନ୍ତି, ସିଏ କ'ଣ କରୁଛନ୍ତି? ଆମେ ଖାଲି ଚାହୁଁଛୁ କ'ଣ କରିବେ, ଆମେ ଖାଲି ଏତିକି ଚାହୁଁଛୁ କ'ଣ କରିକି ଆମକୁ ଦେବେ, କ'ଣ କରିକି ଦେବେ ନା ଖାଲି ଏମିତି ଚାଲିବ, ଖାଲି 5 ବର୍ଷ ଏମିତି ପଳେଇବ। ସେଇ ହିସାବରେ ଆମେ ଖାଲି ଆମକୁ ପଚାରୁଛୁ ଯେ କ'ଣ କରିବେ ନା କିଛି କରିବେ ନାହିଁ।
ନାଇଁ, ସେଟା ଦେଖିବାକୁ ପଡ଼ିବ, ଆପଣମାନେ ବିଚାର କରିବେ।
ସେଇଟା ଆମର ତ ବିଚାର, ଆମେ ତ ଦେଖୁଛୁ। ଆମେ କ'ଣ ପାଇଁ ଚାହିଁଲୁ? ତେଣୁ ନବୀନ ସରକାର 15-20 ବର୍ଷ ତାଙ୍କେ ଚାଲୁଥିଲା ଯେ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଲା, ଆମେ କ'ଣ ପଲଟି କଲୁ? ତାଙ୍କେ ତ କିଛି କଲେନି, ଆଙ୍କେ ଆସିଲେ କିଛି କରିବେ ପରା। ସେଇ ହିସାବରେ ଆମେ ବିଜେପିକୁ ଭୋଟ ଦେବାର କାରଣ ଏତିକି, ଏ ଗଠନ ସବୁ ଲୋକ ସମସ୍ତେ ସାଥିରେ ମିଶିକିରି ଚାଲ ସମସ୍ତେ ବିଜେପି କରିବା।
ଭୋଟ ଦେବାକୁ ଯାଇଥିଲେ ଓଡ଼ିଶାକୁ?
ଯାଇଥିଲେ।
ଦେଇଥିଲେ ଭୋଟ?
ଯାଇଥିଲେ।
ଆଚ୍ଛା, କେତେ ଲୋକ ଯାଇଥିଲେ ଭୋଟ ଦେବା ପାଇଁ?
ବମ୍ବେରେ ବହୁତ ସାରା ଭୋଟ ଯାଇଥିଲେ।
ତଥାପି
ବମ୍ବେରେ କମ୍ ସେ କମ୍ ଆମର ଏ ବସ୍ତିରୁ କମ୍ ସେ କମ୍ ଯାଇଥିବେ 50-60, ମତଲବ 500 ଯାଇଥିବେ ଲୋକ।
ଆଚ୍ଛା, ଏବେ ଯେଉଁ ସରକାର ଆସିଲା ଓଡ଼ିଶାରେ, ଡବଲ ଇଞ୍ଜିନ୍ ସରକାର, ଏବେ ଯେତେବେଳେ ଇଲେକ୍ସନ୍ ହେଉଛି, ଓଡ଼ିଆ ଲୋକମାନେ ରହୁଛନ୍ତି, କିଏ ଆସୁଛନ୍ତି ସବୁ ନେତାମାନେ ବୁଝିବା ପାଇଁ, ଆପଣମାନଙ୍କୁ ଭେଟିବା ପାଇଁ?
ସିଏ ଦେଖ, କିଏ ଆସୁଛି କିଏ ଯାଉଛି ତାଙ୍କ ଭାବନା ସେଇଟା, କିଏ ଆସିଲା କି ତାଙ୍କର ପର୍ସନାଲ ସେଇଟା ହେଉଛି। ହେଲେ ଏ ବିଷୟରେ କିଏ ଚିନ୍ତା କରୁନାହାନ୍ତି, ଖାଲି ଆସୁଛନ୍ତି ତାଙ୍କ ହିସାବରେ ତାଙ୍କେ ଆସୁଛନ୍ତି। କ'ଣ ହଁ ଆମେ କ'ଣ କରିବା ସେ ଚିନ୍ତା ନାହିଁ, ଆମର କେମିତି ଭୋଟ ମିଳିଯିବ, ତାପରେ ଆମେ ସେ କାମ ଦେଖିବା। କ'ଣ କରିବେ କ'ଣ ନ କରିବେ ସେଇଟାକୁ ଆମେ ଜଣା।
ଆମ ଓଡ଼ିଆ ଲୋକମାନେ କେବଳ ଭୋଟ ଦେଉଛନ୍ତି ନା କିଛି ନିର୍ବାଚନରେ ବି କଣ୍ଟେଷ୍ଟ?
ଆଉ କିଛି କିଏ କରିବା, ସମସ୍ତେ କିଏ କରୁନାହାନ୍ତି।
କଣ୍ଟେଷ୍ଟ କରିବା ଦରକାର ନା ନାହିଁ?
କଣ୍ଟେଷ୍ଟ କରିବା ଦରକାର।
କଣ୍ଟେଷ୍ଟ କରିବାକୁ ଆଜ୍ଞା, କଣ୍ଟେଷ୍ଟ କରିବାକୁ ଆମେ ଏଇଠର ନାଗରିକ ହେଲୁ ମହାରାଷ୍ଟ୍ରର। ଆମେ ଆମର ଇଲେକ୍ସନ୍ ଆଇଡି ଏଇଠର, ଆମେ ତ ସିଆଡ଼େ ଦେଇପାରେନି।
ନା, ଏଠୁ ଆମ ଓଡ଼ିଆ ନେତା ବାହାରିବା
ଆମେ ଟିକେ ଏବେ ପ୍ରବାସ କରିବାକୁ ଅଛି, ଟ୍ରାଭେଲ୍ କରିବାକୁ ଅଛି, ତ ଆମେ ଟିକେ ଟ୍ରେନ୍ ଧରିବାକୁ ପଡ଼ୁଛି। ଗୋଟେ କୋଣାର୍କ ଏକ୍ସପ୍ରେସ୍ ଚାଲିଛି, ଆହୁରି ଗୋଟେ ଆମର ଚାଲିଛି LTD ଚାଲିଛି, ଡବଲ ଇଞ୍ଜିନ୍। ଆମେ ଟିକେ ଗୋଟେ ଯେଉଁ ଏୟାରପୋର୍ଟ ଯେଉଁ ତୁମ ବ୍ରହ୍ମପୁରର ଏୟାରପୋର୍ଟ, ବ୍ରହ୍ମପୁରର ଗୋଟେ ଆମର ବହୁତ ବଡ଼ ଆଗରୁ ଏ ପ୍ଲାନ୍ ଥିଲା, ଲେକିନ୍ ସେଇଟା କିଏ ନା ଧର୍ମେନ୍ଦ୍ର ପ୍ରଧାନ ସାହେବ କରିଛି ନା ସେ ସମ୍ବିତ ପାତ୍ର ଆଇକିରି ଯେଉଁ ଏତା କରିକିରି ଯେଉଁ ଡାଇଲଗ୍ ମାରିକି ଯାଇଛନ୍ତି, ସେଇଟା ତ କିଛି ହେଇନି ଆଜ୍ଞା। ବରାବର ଆମେ ମୋଦି ସରକାରରୁ ଗୋଟେ ଆର ବି ନା ବି ତ ମୋଦି ସରକାର ହେଲା ତ ଆମର ମାଝୀ ସାହେବ ଆଇଛନ୍ତି ଏବେ। ସେ ସରକାର ଆମେ ଚାହୁଁଛୁ କି ଆମ ଟିକେ ଗୋଟେ ଯିବାର ଆୟର ତ ଗୋଟେ ସୁବିଧା କର କି ଆମର ଯେବି ଫ୍ୟାମିଲିର କ'ଣ ନିର୍ବାଚନ କ'ଣ ହେଇଗଲା, ଆମର କ'ଣ ଅସୁବିଧା, ତ ଆମେ ଗୋଟେ ଦିନରେ ଆମେ ପହଞ୍ଚି ପାରୁ, ଆମେ 3 ଦିନ ଲାଗୁଛି ଆଜ୍ଞା ପହଞ୍ଚିବାକୁ।
ବ୍ରହ୍ମପୁର ଏୟାରପୋର୍ଟଟାକୁ?
ୟେସ୍, ବ୍ରହ୍ମପୁର ଏୟାରପୋର୍ଟ ନହେଲେ ପାଖାପାଖି କେଉଁ ଏୟାରପୋର୍ଟ, ଆମେ ଭୁବନେଶ୍ୱର ଯିବୁ କିମ୍ବା ବିଶାଖାପାଟଣାମ ଯିବୁ, ବିଶାଖାପାଟଣା ବୋଲିକିରି ଆମେ ଯେଉଁ ଟିକେ ତକଲିଫରେ ଏକା ଯିବାକୁ ପଡ଼ୁଛି ଆଜ୍ଞା। ତ ସେଇଟା ବୋଇଲେ ହବାର ଅଛି ଆକ୍ଚୁଆଲି ଆମର ହିସାବରେ।
ଠିକ୍ ଅଛି, ଦେଖିବା ଏଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆଉ କିଛି ଲୋକଙ୍କ ସହିତ କଥା ହେବା ଏଠି। ଆଉ ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ସୁନ୍ଦରବାଗ।
ହଁ?
ସୁନ୍ଦରବାଗ।
ସୁନ୍ଦରବାଗ ମାନେ କୋଉଠି ସେଇଟା?
ଏଇ ପାଖରେ, କାଜିପଡ଼ା ପାଖରେ।
ନାଇଁ, ଓଡ଼ିଶାର କୋଉଠୁ?
ଓଡ଼ିଶା ବ୍ରହ୍ମପୁର।
ବ୍ରହ୍ମପୁର। କେତେ ଦିନ ହେଲାଣି ଆସିଲେଣି? କ'ଣ କରୁଛନ୍ତି ଏଠି?
ଏଇ ଗାର୍ମେଣ୍ଟରେ।
ଆଚ୍ଛା, କେତେ ବର୍ଷ ହେଲା ଆସିଲେଣି?
ଆଜ୍ଞା, ହେଇଗଲା 16-17 ବର୍ଷ ହେଲା।
ଏଇ ଯେଉଁ ଇଲେକ୍ସନ୍ ଚାଲିଛି, କ'ଣ କେମିତି ଦେଖୁଛନ୍ତି ଏଇନା?
ହଁ, ଇଲେକ୍ସନ୍ ଚାଲିଛି, ଏଇଠି ତ ମୋର କିଛି ଭୋଟ ପରିଚୟ କିଛି ନାହିଁ ଆଉ।
ଆଚ୍ଛା, କ'ଣ ଚର୍ଚ୍ଚା ହେଉଛି ସବୁ?
ସବୁ ଚାଲିଛି ଏମିତି ଏକା, କୋଉଟା କ'ଣ କରିବେ ତାଙ୍କୁ ଜଣା। ଆମର ତ କାର୍ଡ଼ ନାହିଁ, କିଛି ନାହିଁ, ଆମେ ସେଇ ଇଲେକ୍ସନ୍ କ'ଣ।
କାର୍ଡ଼। ଭାଇ, ଆପଣ କୋଉଠୁ ଆସିଛନ୍ତି?
नहीं, अपने को नहीं आता।
हाँ?
लोग का इधर वोट नहीं है भाई।
अच्छा, ठीक है, लेकिन कहाँ से आप?
ଆଜ୍ଞା, ଗୋଟେ କଥା ମୁଁ କହିବି।
कहाँ से? एक सेकंड।
यूपी से, यूपी से।
यूपी से। यहाँ का वोटर है आप?
ଗୋଟେ କଥା ଆଜ୍ଞା ମୁଁ କହିବି।
ଆମେ ଭାଇମାନଙ୍କ ସହିତ ଟିକେ କଥା ହେବା, ତାପରେ ଆପଣଙ୍କ ସହିତ କଥା ହେବା। ଭାଇ, କଥା ହେବା। एक हमारा रवि जी, ले लो नंबर। ଭାଇ, ଆପଣ ଓଡ଼ିଆ ଲୋକ ଆମର?
ହଁ, ଓଡ଼ିଆ ଲୋକ।
ଆଚ୍ଛା, ଆପଣ ନାଁ କ'ଣ ଭାଇ?
ଅରୁଣ ଜେନା।
ଆଚ୍ଛା, କୋଉଠି ଆପଣଙ୍କୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ।
ଆହା, କେତେ ବର୍ଷ ହେଲା ଆସିଲେଣି?
ଆସିଲେଣି 25-26 ବର୍ଷ ହେଲା।
ଆଚ୍ଛା, ଟିକେ ଆଗକୁ ଆସୁନାହାନ୍ତି ଟିକେ। ଆଉ 25-26 ବର୍ଷ ଆସିଲେ, ଆପଣ ଆରମ୍ଭରୁ ଏମିତି ପରିବା ବେପାର କରୁଛନ୍ତି ନା ଆଉ?
ନାଇଁ, ଆଗରୁ ଆମ ବାପା କରୁଥିଲେ, ଏବେ ମୁଁ କରୁଛି ଆଉ।
କ'ଣ କେମିତି ସବୁ ଏଠି ମାନେ ଚଳଣି କେମିତି ସବୁ, ଆପଣ କ'ଣ କେମିତି ସବୁ ରୋଜଗାର କ'ଣ କେମିତି ସବୁ ହେଉଛି?
ରୋଜଗାର ଏଇଠି ଯାହା ମିଳିଲା, ଟିକେ ନିକେ ଯାହା ମିଳିଲା ତାହିଁରେ ଆଗା ରୋଜଗାର। ଆଉ ଆଜ୍ଞା, ଆଉ କାମକୁ କ'ଣ ଆମେ ଯାଉଛୁ କି? ଆମେ ତ ଭାଜି ବିକୁଛୁ।
ଏଠି ଇଲେକ୍ସନ୍ ଟାଇମ୍ ଚାଲିଛି, କିଏ କିଏ ସବୁ ଆସୁଛନ୍ତି ଓଡ଼ିଶାର ନେତା ସବୁ ଆପଣଙ୍କ ପାଖକୁ କହିବା ପାଇଁ, କଥା ହେବା ପାଇଁ, ଦୁଃଖ ସୁଖ ବୁଝିବା ପାଇଁ?
ଆମ ଓଡ଼ିଶାରୁ ଏବେ ଏଠି ରମେଶ ଜେନା ଆଗା ଆସିଥିଲା, ଆଉ ଓଡ଼ିଶାରୁ ଆଉ କିଏ ଏବେ ଆସିନି।
ଭାରତୀୟ ଜନତା ପାର୍ଟିର କିଏ?
ଭାରତୀୟ ଜନତା ପାର୍ଟିର କିଏ ସେଇଟା ଆମେ କହିପାରୁନୁ।
କେବଳ ରମେଶ ଜେନା ଆସିକି ଇଏ କ'ଣ ସବୁ କଥା ହେଲା ଆପଣଙ୍କ ସେଥିରେ?
ସେଇଟା ମୁଁ ସେଇଠି ଯାଇନି ଆଜ୍ଞା, ମୁଁ ସେ ବିଷୟରେ ଜାଣିନି କିଛି।
ତ କ'ଣ ଲାଗୁଛି, କ'ଣ ମାନେ ଭୋଟ କ'ଣ ହବ ବୋଲି ତୁମକୁ ଲାଗୁଛି?
ଯେଉଁଟା ହେଲା ଆଉ ସେଇଟା ଆମେ ତ କହିପାରିବାନି। ପବ୍ଲିକ ଦୁଇ ଜଣ ଯାହା ଦୁଇଟି ପାର୍ଟି ଯାହା ଏକାପିରି, କିଏ ଆସୁଛି ସେଇଟା ଲାଷ୍ଟକୁ ଜଣାପଡ଼ିବ ଆଉ ଯିଏ ଫାଇନାଲ୍ ହେଲା ଆଉ।
19-20 କିଏ ଅଧିକ?
19 ବି ଦୁଇଟି ଯାହା ଅଛନ୍ତି, କିଛି ଅସୁବିଧା ନାହିଁ। ଆଙ୍କର ବି ଜୋର ପାର୍ଟି ଅଛି, ତାଙ୍କର ବି ଜୋର ପାର୍ଟି ଅଛି, ଦୁଇଟି ଯାକ ଯିଏ ହେଲେ ଆସିପାରିବ।
ଅତି କମ୍ରେ ବେଶୀ ଭୋଟରେ କିଏ ହେଲେ ହାରିବନି, କମ୍ 405 ଭୋଟ ଆଗ ପଛ ହେବ ଯିଏ ଆଇଲା।
ଏତେ ପୁରା ଟଫ୍ ଫାଇଟ୍ ଅଛି।
ହଁ, ଟଫ୍ ଫାଇଟ୍ ଅଛି।
ଆମ ଓଡ଼ିଆ ଲୋକଙ୍କର ଆଉ ସବୁ କ'ଣ କ'ଣ ସମସ୍ୟା ଅଛି, କ'ଣ ହେବା ଦରକାର ଏଠି?
ଓଡ଼ିଆ ଲୋକ ତ ବହୁତ ସମସ୍ୟା ଅଛି, ଯାଇକି କିଏ ବୁଝୁଛି କି? ବୁଝିବା ବାଲା କିଏ ନାହିଁ ନା। ବହୁତ ସମସ୍ୟା ଅଛି ଆଜ୍ଞା, ଏ ଯାହା କହିଲେ କିଛି ଫାଇଦା ନାହିଁ, କିଏ କରୁନି ହେଲେ ବୁଝିଲେ।
ଭରସା ନାହିଁ କାହା ଉପରେ ଆପଣଙ୍କର?
କିଏ କରୁଛି କୁହ?
ଓଡ଼ିଶାରେ ବା ନୂଆ ସରକାର ଆସିଲେ ଭରସା ନାହିଁ ଆପଣଙ୍କର?
ଓଡ଼ିଶାରେ ସିନା ନୂଆ ସରକାର ଆଇଲେ, ଏଇଠି ତ ନାହିଁ ନା।
ଆଉ ଏଇଠି ତ ଓଡ଼ିଆ ଲୋକ ରହୁଛନ୍ତି ନା, ଏଠି ଯଦି ସମସ୍ୟା ଓଡ଼ିଆ ଲୋକ ଯଦି ଓଡ଼ିଆ ଲୋକଙ୍କ କଥା ଯଦି ଓଡ଼ିଶା ସରକାର ବୁଝିବ, ଆଉ କିଏ ବୁଝିବ?
ଓଡ଼ିଆ ସରକାର ଯଦି ବୁଝେ ତାହେଲେ ତ ଓଡ଼ିଶାରେ ଆମେ ସବୁ ରହୁଛୁ, ଆଉ କାଣା ମୁମ୍ବାଇ ଆତୁ ଆଜ୍ଞା।
ଆଉ ସେଥିପାଇଁ ଏବେ ଆପଣ ନବୀନବାବୁ ଚେଞ୍ଜ କରିଦେଲେ?
ଆମେ ଚେଞ୍ଜ କରୁନୁ ଆଜ୍ଞା, ତାଙ୍କେ ଚେଞ୍ଜ ହେଇଗଲେ।
ଏଇଠି ଲୋକ କହିଲେ ନା ସବୁ ଆଜ୍ଞା, ଆମେ ପୁରା କିଛି ହେଲାନି, ଚେଞ୍ଜ କଲୁ। ଏବେ ନୂଆ ସରକାର ଆପଣ କ'ଣ କ'ଣ ଆଶା କରୁଛନ୍ତି?
ଯିଏ ନୂଆ ସରକାର ଆସିବ ଆମ ପାଇଁ ହେଲେ ଯାହାହେଲେ ଟିକେ ପବ୍ଲିକ ପାଇଁ ହେଲେ ଭଲ ସୁବିଧା କରିବ।
କ'ଣ କୋଉ ଭଳିଆ?
ଯାହାହେଲେ ବି ଏବେ ଆମର ଦେଖ ଯେଉଁଟା ବି ଅସୁବିଧା ହେଉଛି, ଆମ ଏରିଆକୁ ଯଦି ଆସିଲେ ଜଣେ କିଏ ବୋଇଲେ ଯାହାହେଲେ ସୁବିଧା ଏମିତି କରିବାକୁ ଦରକାର ଆଉ।
ଠିକ୍ ଅଛି, ଦେଖା। ହଁ, ଭାଇ କହୁଛନ୍ତି। ଭାଇ, ଆପଣ କ'ଣ ନାଁଟା?
ନା, ସୀମାଞ୍ଚଳ ଆଚାର୍ଯ୍ୟ।
ସୀମାଞ୍ଚଳ ଆଚାର୍ଯ୍ୟ, କେଉଁଠୁ ଆପଣ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର କେଉଁଠି ଆପଣଙ୍କର?
Brahmapur first gate.
First gate. କେତେ ବର୍ଷ ଆସିଲେଣି?
ଆମେ ତ ଏବେ ନୂଆ ନୂଆ ଗ୍ରାଜୁଏସନ୍ ଖତମ ହେଲା, ଗ୍ରାଜୁଏସନ୍ ଖତମ ହେଲେ 2 ବର୍ଷ ହେଲା, ଆମେ 3 ବର୍ଷ ହେଲା ଆସିଛୁ। ଏବେ ଆମେ ଏଇଠି ଜବ୍ କରିବା ପାଇଁ ଆସିଛୁ। ଅନଏମ୍ପ୍ଲୟମେଣ୍ଟ ସେଇଠି ଯେମିତି ବଢ଼ୁଛି, ଏଇଠି ବି ଏବେ ସବୁ ଜାଗାରେ ବଢ଼ି ଚାଲିଛି। ତ ଏଇଠି ଆସିଲେ ବି ଆମ ଜବ୍ ପାଇଁ କିଛି ନାହିଁ, ଆଉ ଓଡ଼ିଆ ଲୋକମାନଙ୍କ ପାଇଁ ସୁବିଧା କିଛି ନାହିଁ। ଏଇଠି ରାସ୍ତାଘାଟ ସୁବିଧା ପରିମଳ କିଛି ନାହିଁ ଏଇଠି। ସେଇଠି ବି ବିଜେପି ସରକାର ଆସିଲା, ଏଇଠି ବି ବିଜେପି ସରକାର ଥିଲା, କିନ୍ତୁ ଏଇଠି ଯେମିତି ଅବହେଳିତ ସେଇଠି ଥିଲେ, ଏଇଠି ବି ଲୋକ ଅବହେଳିତ ଅଛନ୍ତି। ଯଦି ଅନଏମ୍ପ୍ଲୟମେଣ୍ଟ ସୁଧାରିବା ପାଇଁ ଯଦି ଆମର ଏବେ ମୋହନ ସରକାର ଆସିଛନ୍ତି, ସେଇଠି ମୋହନ ସରକାର 25 ବର୍ଷର ନବୀନ ସରକାରକୁ ବାଦ ଦେଇ ଆସିଲେ କି ଆମେ ରୋଜଗାର ଦେବୁ, ଲୋକମାନଙ୍କୁ ସୁବିଧା ଦେବୁ, ସବୁ ସୁବିଧା କରିବୁ ବୋଲି। ଯଦି ସେ ତାଙ୍କର ପ୍ରତିଶ୍ରୁତି ପୁରା କରିବେ, ତ ଏଇଠି ଯେତିକି ଲୋକମାନେ ଅଛନ୍ତି ସେ ସବୁ ବା ପୁଣି ଆପଣ ନିଜ ରାଜ୍ୟକୁ ଯାଇପାରିବେ। ଆଉ ଏଇଠି ବି ଲୋକମାନେ ଅବହେଳିତରେ ଅଛନ୍ତି। ଲୋକମାନେ ଆପଣ ଦେଖିପାରୁଥିବେ ରାସ୍ତା ଗଳି ଏସବୁରେ ରହୁଛନ୍ତି ଏମିତି, ଏନଭାଇରନମେଣ୍ଟ ପୁରା କିଛି ଭଲ ନାହିଁ। ଏବେ ଏସବୁ ଏନଭାଇରନମେଣ୍ଟରେ ଯଦି ଆମମାନଙ୍କୁ ଏଇଠି ସରକାର ଆସୁଛି ଯାଉଛି କାହାର, କିନ୍ତୁ ଏଇଠି କିଛି କିଏ ଦେଖୁନାହାନ୍ତି, ଓଡ଼ିଆ ଲୋକମାନଙ୍କୁ କିଛି ଅବହେଳାରେ ରହୁଛନ୍ତି। ଯଦି ଯେଉଁ ବି ସରକାର ଆସୁଛି ଆସୁ, କିନ୍ତୁ ଓଡ଼ିଆ ଲୋକମାନଙ୍କୁ ଦେଖିବେ। ଆଉ ଓଡ଼ିଶାରେ ଯେଉଁ ନେତାମାନେ ଅଛନ୍ତି, ଭୋଟ ବେଳେ ଆସି ଯାଉଛନ୍ତି, ଆମକୁ ଆସେ ଭୋଟ ଦେବାକୁ ଯିବ ନେଇ ଯାଉଛନ୍ତି, କିନ୍ତୁ ଭୋଟ ସରିଲା ପରେ ଏଇଠି ଆସି କିଏ ପଚାରୁନାହାନ୍ତି କି କେମିତି ଅଛନ୍ତି କ'ଣ ଏତେ ଦୂର।
ଏବେ ଇଲେକ୍ସନ ଟାଇମ୍ରେ କିଏ ଆସନ୍ତି?
ଏବେ ଇଲେକ୍ସନ୍ ଟାଇମ୍ରେ ଏବେ ରମେଶ ଜେନା ଆସିଥିଲେ। ରମେଶ ଜେନା ଆସି କଥାବାର୍ତ୍ତା ହେଇ ଗଲେ, ମିଳାମିଶା କରିକି ଗଲେ। ଆଉ କାହିଁ ଓଡ଼ିଶାର ଆଉ କେଉଁ ନେତା ମନ୍ତ୍ରୀ ଆସିନାହାନ୍ତି ଏଇଠି। କିନ୍ତୁ ଏବେ ଏଇଠି ଯେଉଁ ସରକାର ସେଇଠି ସେ ସରକାର ଅଛନ୍ତି। ତ ଷ୍ଟାର କ୍ୟାମ୍ପେନର ଭାବେ ରମେଶ ଜେନା ଆସିପାରିଲେ, ତ ବିଜେପିର ବି ଷ୍ଟାର କ୍ୟାମ୍ପେନର ଭାବେ କିଏ ବି ଆସିପାରିଥାନ୍ତେ ନା। ତ ଏଇଠିର ଯେତିକି ଓଡ଼ିଆ ଲୋକ, ଓଡ଼ିଆ ଭୋଟର ଭାଇମାନେ ଅଛନ୍ତି, ପ୍ରାୟ 20 ଲକ୍ଷ ପାଖାପାଖି ଓଡ଼ିଆ ଭୋଟର ଭାଇମାନେ ଅଛନ୍ତି, ତ ସେମାନଙ୍କର ବି କିଛି ଯାହା ବି 4-5% ଯାହା ବି ଭୋଟର ମହତ୍ତ୍ୱ ପଡ଼ିବ ଆମଙ୍କର, ତ ସେମାନଙ୍କୁ ଅବହେଳା କରିବା, ଏତେ ଅବହେଳା କରିବାଟା ଉଚିତ ନୁହେଁ।
ଆପଣଙ୍କୁ କ'ଣ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଆଙ୍କୁ ଅବହେଳା କରୁଛି ଏଠି?
ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, କିନ୍ତୁ ଯେଉଁ ସେ ପ୍ରତିଶ୍ରୁତି ଦେଇ ଆସିଛି ଏପର୍ଯ୍ୟନ୍ତ ସେ ପୁରା କରିନି। ଏବେ ତାଙ୍କର ଗୋଟିଏ ବର୍ଷ ହେବାକୁ ଗଲାଣି, କିନ୍ତୁ ଯେତିକି କହିଥିଲେ କାରଖାନା ଖୋଲିବେ, ଏଇଟା କରିବେ, କାହିଁ ସେ ପର୍ଯ୍ୟନ୍ତ କାରଖାନା ଫାରଖାନା କିଛି ଖୋଲିନାହାନ୍ତି। ଯେମିତି ଗଞ୍ଜାମ ଓଡ଼ିଶା ବଦନାମ ଥିଲା ଦାଦନ ପାଇଁ, ଦାଦନ ଓଡ଼ିଶା ଯେମିତି ଥିଲା ପ୍ରଥମେ, ଏବେ ବି ସେଇ ଦାଦନ ଓଡ଼ିଶା ହିଁ କହୁଛି। 25 ବର୍ଷର ନବୀନ ପଟ୍ଟନାୟକକୁ ଦାଦନ ଓଡ଼ିଶାରେ ହଟାଇବେ ବୋଲି କହି ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହଟାଇ ପାରିଲେନି। ତ ଏବେ ମୋହନ ମାଝୀ ସରକାର ଆସିଛନ୍ତି, ମୋହନ ମାଝୀ ସରକାର କିଛି କରିବେ ବୋଲି କହି ଆସିଛନ୍ତି, ତ ସେଇଟା କରିବା ଦରକାର।
କିଏ ନେତା ଆସିବା ଉଚିତ ବୋଲି ଆପଣ ଭାବୁଛନ୍ତି ଏଇ ସମୟରେ?
ନେତା ତ ଏବେ ବିଜେପିର ଦେଖିବାକୁ ଗଲେ ଏବେ ଓଡ଼ିଶାରେ ଏବେ ମୋହନ ମାଝୀ ସରକାର ଅଛନ୍ତି। ମୋହନ ମାଝୀ ତ ଝାଡ଼ଖଣ୍ଡ ଯାଇପାରିଲେ, କିନ୍ତୁ ମୁମ୍ବାଇ ଆସିପାରିଲେ ନାହିଁ। ତ ତାଙ୍କର ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବ, ଆମର ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଏମାନେ ସବୁ ହେଉଛନ୍ତି ଷ୍ଟାର ଫେସ୍ ଓଡ଼ିଶା ପାଇଁ। ତ ସେମାନେ ଏଠିକି ଆସିବି କିଛି କରିପାରନ୍ତେ, କହିପାରନ୍ତେ କି ଆମ ଓଡ଼ିଆ ଭାଇମାନେ କେମିତି ଅଛନ୍ତି ଦେଖିକି ଯିବେ, ଏଇଟା ବି କହିପାରନ୍ତେ। ଆଉ ଓଡ଼ିଆ ଭାଇମାନଙ୍କୁ ଯେ ବି ଯେ କହିବା କଥା କି ଏ ଭୋଟ ଦେବ ନା ସେ କିଛି ନାହିଁ, ଆମମାନଙ୍କୁ ଯେଉଁ ସୁବିଧା ମିଳିବା କଥା, ସେଇଠି ରାସନ କାର୍ଡ଼ ଯାହାର ନାହିଁ ଏଇଠି ରାସନ କାର୍ଡ଼ ଦେଇପାରିବେ, ସେଇଠି ଯେଉଁ ସୁବିଧା ମିଳିନି ସେ ସୁବିଧା ମିଳିପାରିବ। ଆଧାର ଭୋଟର ଜନଗଣନା ଯେଉଁ ପାଇଁ ବି ଯେଉଁ ମିଶିବା ସେଇଠି ଯାହା ହେଇପାରୁନି, ଏଇଠି ସେଇଠି ଯେଉଁ ଯେଉଁ ସୁବିଧା ମିଳିପାରିଥାନ୍ତା, ଏଇଠି ସେ ସୁବିଧା ଆମେ ପାଇପାରୁନୁ। ଏ ସୁବିଧା ଦେଇପାରିଲେ ଆମକୁ ଏଇଟା ବହୁତ ହେବ।
ନେତା ନ ଆସିବା ଦ୍ୱାରା ଲୋକଙ୍କ ଭିତରେ କ୍ଷୋଭ ରହୁଛି?
ନେତା ନ ଆସିବା ଦ୍ୱାରା କ୍ଷୋଭ ରହୁନି। ଏବେ ଆପଣ ଏଇଠି ବାହାରୁ ଆସି ଏଇଠି ରହୁଛନ୍ତି, ତ ଆପଣ ଭାବୁଥିବେ ଯେ ଆମର ଘରେ ଜଣେ ଅଛନ୍ତି ଭଲ, ସେ ଆମ ନିଜ ଲୋକ ଭଳିଆ ଲାଗୁଛନ୍ତି। ଏବେ ଓଡ଼ିଶାରେ ଆସିଲେ ତ ଆମକୁ ଗୋଟେ ଗର୍ବ ଫିଲ୍ ହେଲା ଯେ ହଁ, ଆମ ଓଡ଼ିଶାରେ ଜଣେ ନେତା ଆସିଛନ୍ତି, ଆମେ ତାଙ୍କୁ ଦେଖିବାକୁ ଯିବୁ, ତାକୁ କହିପାରିବୁ କିଛି। ତ ସେ ଏବେ ତାଙ୍କେ ଯଦି ସେମାନେ ଯଦି ଆସିବେ, ଆମେ ବି ଟିକେ ପ୍ରେରିତ ହେବୁ କି ହଁ, ଆମ ଓଡ଼ିଶାରେ ଜଣେ ଆସିଛନ୍ତି, ଓଡ଼ିଶାରେ ଆସି ଜଣେ କହିଲେ, ସେ ନ କରିପାରିଲେ ଆମେ ତାଙ୍କୁ କହିପାରିବୁ ଯେ ଆଙ୍କ ଥ୍ରୋରୁ ତୁମେ କରିକି ଦିଅ ଆମକୁ।
ତ ସେମାନେ ଆସିଲେ ଟିକେ ଭଲ ହେଇଥାନ୍ତା।
ନେତା ଆସିବାର ଆବଶ୍ୟକତା ଥିଲା। ଏଠି କିଛି ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। ଇଏ ମ୍ୟାଡ଼ାମ୍, ଆପଣଙ୍କ ସହିତ ଟିକେ କଥା ହେଇପାରିବା? ଆପଣ ନାହିଁ, ଏଇଠି ଆଉ ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେଇପାରିବା? ଆପଣ ଓଡ଼ିଆ ଲୋକ ଆମର? ନାଇଁ। ଆଚ୍ଛା, ହଉ, ଠିକ୍ ଅଛି। ହଁ, କ'ଣ କିଏ କହୁଥିଲେ ଆଉ କଥା ହେବା ପାଇଁ?
ସେ ଭାଙ୍ଗି।
ଆଚ୍ଛା, ଭାଇଙ୍କ ସହିତ କଥା ହେବା। ଭାଇ, ପୁରା ବ୍ୟସ୍ତ ଆପଣ? ଆମେ ବ୍ୟସ୍ତ ବ୍ୟସ୍ତ ଦୁଇ ପଦ କଥା ହେଇଯିବା। ଆପଣ ନାଁ କ'ଣ ଭାଇ?
ଦିବାକର ସାହୁ।
କୋଉଠି ଆପଣଙ୍କର ଆସିଛନ୍ତି, କୋଉଠି?
ଓଡ଼ିଶାରୁ।
ଓଡ଼ିଶାର କୋଉ ଜାଗାରୁ?
ହିଞ୍ଜିଳିଘାଟରୁ 7 କିଲୋମିଟର।
ଆଚ୍ଛା, ତାହେଲେ ତ ନବୀନ ବାବୁଙ୍କ ଭୋଟର ଆପଣ?
ଆମେ ଗାଁରେ ଏଇଠି ଏକା ଭୋଟ, ଆମର ଗାଁରେ ନା।
ଗାଁ ନାହିଁ। ଆଚ୍ଛା, ତ ଏଇଠି କ'ଣ କେମିତି ସବୁ ମାନେ ସୁବିଧା ଅସୁବିଧା ଆପଣଙ୍କର?
ସୁବିଧା ଅସୁବିଧା ହେଲେ ଏଇଠି ଯିଏ MLA ଆସିବେ, ସେମାନେ ଟିକେ ସପୋର୍ଟ କରୁଛନ୍ତି, କହିଲେ ଶୁଣୁଛନ୍ତି। ସବୁ କିଛି କରୁଛନ୍ତି ଆଁ?
ଏବେ କାର ଭଲ ଅଛି ଏଠି? ଏବେ କାର ଏଠି ଭଲ ଅଛି?
ଏଇଠି ମାମାର ବି ତ MLA ଥିଲେ, ମାମା ଟିକେ ଭଲ ଅଛନ୍ତି, ସେମିତି କିଛି ନାହିଁ, ବୁଝିଲେ? ମାମା ତ ବଢ଼ିଆ ଲୋକ, ଭଲ କିଛି ଅଛି। ନରସିଂହ ଭାଇ ବି ଭଲ, ସେମିତି କିଛି ନାହିଁ। हाँ, 20 रुपया हुआ। हम थोड़ा बिजी है इसके लिए।
ଠିକ୍ है, ଠିକ୍ है, ଠିକ୍ है। ତଥାପି କ'ଣ ମାନେ ଲାଗୁଛି, କ'ଣ କୋଉ ସରକାର ଆସିବ ମହାରାଷ୍ଟ୍ରରେ?
ସେମିତି କହିପାରିବେ, 2 ଜଣ ଟକ୍କର ଉପରେ ଅଛନ୍ତି।
ଆଚ୍ଛା, ପୁରା ଫାଇଟ୍ ପୁରା।
ଆମେ ସେମିତି କହିପାରିବା କି କେଉଁ ପାର୍ଟି କେଉଁ କ'ଣ ଭୂମି କେଉଁ ଗେମ୍ କୁଆଡ଼େ ବୁଲୁଛି, କିଏ ଜାଣିପାରିବ? ସେମିତି କହିହେବ।
ଓଡ଼ିଶାରୁ କୋଉ ନେତା ସବୁ ଆସିଥିଲେ ଆପଣଙ୍କ କଥା?
ହଁ, ଆମର ନବୀନ ଜେନା ଭାଇ ଆସିଥିଲେ।
କିଏ କିଏ?
ନବୀନ ଜେନା, ଏ ରମେଶ ଜେନା।
କ'ଣ କଥା ହେଲେ?
ଏମିତି ସବୁ ଭଲ ଭାଷାରେ କଥା ହେଲେ। ଓଡ଼ିଆ ଭାଇମାନେ ଅଛନ୍ତି ଆଉ ସବୁ ମିଶିଲେ। ଆହୁରି କଂଗ୍ରେସ ଭାଇ, କଂଗ୍ରେସ ପାର୍ଟିର ହିସାବରେ ଆସିଥିଲେ, ନରସିଂହ ଭାଇ ଡକାଇଥିଲେ। ସେମାନଙ୍କ ବିଷୟରେ ଟିକେ କହିଲେ ହାତ ଚିହ୍ନରେ ଭୋଟ ଦେବ ବୋଲି। ଆଉ
ତାଙ୍କ କିଛି ପ୍ରଭାବ ରହିବ କିଛି?
ଆଁ?
କିଛି ପ୍ରଭାବ ପଡୁଛି ଓଡ଼ିଆ ଲୋକଙ୍କ ଉପରେ?
ସେଇଟା କିଏ କହିପାରିବ? ଟିକେ ଟିକେ ଏମିତି ପଡ଼ିବ ଆଗା।
ଆମର ଜଗନ୍ନାଥ ମଣ୍ଡଳର ଭାଇସ୍ ପ୍ରେସିଡେଣ୍ଟ ସାର୍।
ଆଚ୍ଛା, ହଁ। ଓଡ଼ିଆ ଲୋକ ଆମ ଭାଇ।
Yes, Odia ଲୋକ, ଓଡ଼ିଆ ଲୋକ ଆଜ୍ଞା ଏଇଠି।
ଭାଇ ପୁରା ବାରମ୍ବାର ହିନ୍ଦୀରେ କହୁଛନ୍ତି, ମୁଁ କନଫ୍ୟୁଜନ।
ଭାଇ, ଏଇଟା ମିନି ଓଡ଼ିଶା, ମିନି ଓଡ଼ିଶା।
ବୁଝିଲି, ସୁରଟ, ମହାରାଷ୍ଟ୍ର ସବୁ ମିନି ଓଡ଼ିଶା। ଆପଣ ସାର୍ ନାଁଟା କ'ଣ?
ଯୁଗଳ ବରାଡ଼।
ଆଚ୍ଛା, ଯୁଗଳ ବାବୁ, ଆପଣ କେତେ ଦିନ ରହିଲେଣି ଏଠି?
40 ବର୍ଷ ହେଲା।
ଆଚ୍ଛା, ପୁରା ପରିବାର ଏଠି?
ଜି।
ଆଚ୍ଛା, କ'ଣ କରନ୍ତି ଆପଣ ଏଠି?
ମୁଁ ଏଠି ଲେବର କଣ୍ଟ୍ରାକ୍ଟିଂ କାମ କରୁଛି।
କଣ୍ଟ୍ରାକ୍ଟ।
କନସଲଟାନ୍ସି।
କେତେ ଲୋକ ଆମର ପ୍ରାୟ ଏଠି ମୁମ୍ବାଇରେ?
ମୁମ୍ବାଇରେ ମୋ ହିସାବରେ ଏବେର ଇଏରେ ପ୍ରାୟ 12 ଲକ୍ଷରୁ 14 ଲକ୍ଷ ଲୋକ ଥିବେ।
ଆଚ୍ଛା, ଆପଣ ପ୍ରାୟ ବହୁତ ବର୍ଷ ହେଲା ଏଠି ରହିଲେଣି। ଓଡ଼ିଆ ଲୋକଙ୍କର କିଛି ମାନେ ଭୋଟରେ କିଛି ପ୍ରଭାବ ରହୁଛି ଓଡ଼ିଆ ଭୋଟରମାନଙ୍କର?
ହଁ, ସେଥିପାଇଁ ତ ସବୁ ଏବେ ଓଡ଼ିଆ ଲୋକ ଆଗେ ସେତେ ଇଏ ନଥିଲେ, ଲେକିନ୍ ଏବେ ଓଡ଼ିଆ ଲୋକର ପ୍ରଭାବ ଜୋର ଜୋରି ଅଛି, ଏବେ ଅଛି, ସେ ଭ୍ୟାଲୁ ଅଛି ପଚାରିବା ପାଇଁ ହେଲିରେ। ଆଗକୁ ଓଡ଼ିଆ ଲୋକର ମଧ୍ୟ କ୍ୟାଣ୍ଡିଡେଟ୍ ଗୋଟେ ଛିଡ଼ା ହେବା ପାଇଁ ବୋଲି ପୁରା ଆମେ ଜୋର ଲଗେଇଛୁ। ଓଡ଼ିଆ ଲୋକର ମଧ୍ୟ କ୍ୟାଣ୍ଡିଡେଟ୍ ଆସିବେ ବିଏମ୍ସିରେ, ତ ସେଇ ହିସାବରେ ପ୍ରପୋଜାଲ୍ ମଧ୍ୟ ଚାଲିଛି।
ତ ବର୍ତ୍ତମାନ ଆପଣ ଯଦି ଓଡ଼ିଆ ବାହାରେ ରହୁଛନ୍ତି, ଓଡ଼ିଶା ସରକାରଙ୍କଠୁ ଆପଣ କ'ଣ କ'ଣ ସୁବିଧା ପାଉଛନ୍ତି ବା ଆପଣଙ୍କୁ କ'ଣ ମାନେ କେଉଁଥିରେ କିଛି ସାମିଲ କରାଯାଉଛି ନା ନାହିଁ, କ'ଣ?
ବର୍ତ୍ତମାନ ଓଡ଼ିଆ ସରକାର ତ କିଛି ସୁବିଧା ନାହିଁ, ଆମର ଓଡ଼ିଆ ଲୋକକୁ କିଛି ସୁବିଧା ନାହିଁ। ଆଉ ଆସିଲେ ଏମିତି ମନ୍ଦିର ପାଇଁ ମାଲିକିରି ଏବେ ଯେମିତି ଗୋଟେ ବିଜୁ ପଟ୍ଟନାୟକ ଗୋଟେ ମୁଁ ଜାଣିବାରେ ଆସିଥିଲେ 92, 93ରେ ୟା 95 ଭିତରେ ଆସିଥିଲେ। ବିଜୁ ଆଜ୍ଞା ଆସିଥିଲେ, ଗୋଟେ 10,000ଟା ମନ୍ଦିରକୁ ଫଣ୍ଡିଂ କରି ଯାଇଥିଲେ। ଆଉ ଏମିତି ବିଶେଷ ଫଣ୍ଡ ମତଲବ ହେଲ୍ପ ତ ସେତେ ଓଡ଼ିଶାରୁ କିଛି ଆସୁନି ଏଠିକି।
ଏବେ କ'ଣ ଆପଣ ଆଶା କରୁଛନ୍ତି?
ଏବେ ଆଶା କରୁଛନ୍ତି କି ଆମର ଏ ଟ୍ରେନ୍, ଗୋଟିଏ ଟ୍ରେନ୍ର ଯେଉଁ ଅଛି କୋଣାର୍କ ଟ୍ରେନ୍, 2ଟା ଟ୍ରେନ୍ ହେବା ହେଲେ ଭଲ ହେବ। ଏବେ ବହୁତ ଟ୍ରାଭେଲ୍ ରହୁଛି। ଏବେ 60 ଦିନ କରିଦେଲେ, 90 ଦିନ କେତେ ଥିଲେ 60 ଦିନ ବହୁତ ଲୋକ ଟ୍ରାଭେଲ୍ ହେଉଛି, କିଛି ଟିକଟର ସୁବିଧା ହେଇପାରୁନି ଆଉ ଲୋକମାନେ ବେଶୀ ଅସୁବିଧା ହେଉଛନ୍ତି। 2ଟା ଟ୍ରେନ୍ ହେଇଥିଲେ ଭଲ ହେଇଥାନ୍ତା।
ଆଉ କ'ଣ କ'ଣ ଆମର ଓଡ଼ିଆ ଲୋକଙ୍କର ଏଠି ସମସ୍ୟା ଅଛି?
ଆମର ଓଡ଼ିଆ ଏବେ ଯଦି ଧରିନିଅ ଗୋଟିଏ ଗରିବ ଲୋକ ଯଦି ଏଇଠି ଅଫ୍ ହେଇଗଲା ୟା କିଛି ହେଇଗଲା, ଆମେ ଏଇଠି ଦେଖୁଛୁ, ଆମେ ସମସ୍ତେ ମିଶିକିରି ସେମାନଙ୍କର ସବୁ ସଲ୍ଭ କରୁଛୁ, ଲେକିନ୍ ଓଡ଼ିଶା ସରକାରରୁ କିଛି ହେଲ୍ପ ମିଳୁନି। ଯଦି କେଉଁ ଗରିବର କ'ଣ ହେଇଗଲା, ତାକୁ ଯଦି ସାର୍ ମା ବାପା କହିଲେ ଆମକୁ ଆମ ପିଲାର ବଡ଼ି ଦରକାର ବୋଇଲେ, ସେତା ପାଇଁ ବୋଇଲେ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆମେ କଣ୍ଟ୍ରିବ୍ୟୁସନ୍ କରି ତାଙ୍କୁ ଇଏ କରୁଛୁ ୟା ନହେଲେ ପଠଉଛୁ ଆମ୍ବୁଲାନ୍ସରେ କି ପଠାପଠି କରିବା ଯେ ଆମେ ଗୋଟିଏ ମନ୍ଦିର ଫଣ୍ଡରୁ ହଉ, କେଉଁ ହେଲେ ଫଣ୍ଡରୁ ଅଳ୍ପ ଅଳ୍ପ ହେଲ୍ପ କରିକିରି ଦିଆହେଉଛି। ଆଉ ଆମେ ଯାହା କିଛି ଯଦି ବେଶୀ ଗରିବ ହେଲା, ତାର ତ ଆମର ଜାଣିଛନ୍ତି, ଶୁଦ୍ଧକ୍ରିୟା କରିବା ପାଇଁ କିଛି ଯଦି ନ ହେବ ହେଲେ ଆମେ କଣ୍ଟ୍ରିବ୍ୟୁସନ୍ କରି ଏଇଠି ଦେଇ ତାକୁ ପଠଉଛୁ। ଆଉ ଏଇଠି ତ ଗୋଟେ ବଡ଼ିଟା ପାଇଁ ବୋଲିକିରି ଡକ୍ଟର ହେଲ୍ପ ଦରକାର ପଡ଼ୁଛି। ତାର ସାର୍ଟିଫିକେଟ୍ ନହେଲେ ସେଇଠି ଶ୍ମଶାନରେ ନେବେନି। ତାଙ୍କ ସବୁ ବହୁତ କିଛିଟା ପଇସା ଖର୍ଚ୍ଚ ହେଇଯାଉଛି। ଏଇଠି ସବୁ ଆମେ କଣ୍ଟ୍ରିବ୍ୟୁସନ୍ କରି କରୁଛୁ।
ମହାରାଷ୍ଟ୍ର ସରକାରଙ୍କ ଯାହା ଯେମିତି ସହଜ ସହାୟତା ରହୁଛି?
ମହାରାଷ୍ଟ୍ର ସରକାର ଆମର ତ ସେମିତି କିଛି ହେଲ୍ପ କାହିଁ ହେବାର ମୁଁ ଜାଣିନି, କରୁନାହାନ୍ତି।
ମାନେ ସମନ୍ୱୟ ରହିବା କଥା ସେଇ ହିସାବରେ।
କାନୁନ ହିସାବରେ ଚାଲୁଛୁ ଆମେ।
ଏବେ ଇଲେକ୍ସନ ଟାଇମ୍ରେ ଆମ ଓଡ଼ିଆ ଲୋକମାନେ କିଏ କିଏ ଟିକେ ଆସନ୍ତି ନା ନାହିଁ ପ୍ରଚାର ସମୟରେ?
ଓଡ଼ିଆ ଲୋକର ଏବେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ରମେଶ ଜେନା, ରମେଶ ଭାଇ ଆସିଲେ, ଜେନା ବାବୁ ଆସିଲେ। ଏମିତିରେ କିଏ ଆସିବାର ମୁଁ ଜାଣିନି। ଯିଏ ଆସିଲେ ହେଲେ ଗୋଟିଏ ଦିନ ପାଇଁ ବୋଲି ଆସିଥିବେ। ମାତ୍ର ଜେନା ବାବୁ ତାଙ୍କର 4 ଦିନ 5 ଦିନ ହେଲା କ୍ୟାମ୍ପେନ୍ କରିକିରି ଆମର ଓଡ଼ିଆ ଲୋକ ଏକଜୁଟ କରିକିରି କେମିତି ଗୋଟେ ନସିମ ଖାନ ବୋଲି ଏଠି ଜଣେ ଅଛନ୍ତି, ତାଙ୍କୁ ଜିତେଇବା ପାଇଁ ତାଙ୍କୁ କୋସିସ କରୁଛନ୍ତି।
ନା, ଓଡ଼ିଆ ଲୋକଙ୍କର କିଛି ଡେଭଲପମେଣ୍ଟ ପାଇଁ ବୋଲି ଚିନ୍ତା କରୁଛନ୍ତି ନା ନାହିଁ?
ଏବେ କିଛି ଚିନ୍ତା କିଛି ନାହିଁ, ଷ୍ଟାର୍ଟିଂ ହେଲା ଏବେ। ଆଗରୁ ତ କିଏ ସେମିତି ଆସୁନଥିଲେ କି କଥା ସେ ବିଷୟରେ କିଛି ହେଉନଥିଲେ।
ଅନ୍ୟ କୋଉ ଦଳର ନେତା କେବେ ଆସିନାହାନ୍ତି?
ନାଇଁ ଆଜ୍ଞା।
ରମେଶ ବାବୁ ପ୍ରଥମ ଥର କ'ଣ ଏଠିକି?
ପ୍ରଥମ ଥର ଆସିଲେ ଏଠିକି। ବୋଲେ ଏତେ ଦିନ ରହିକିରି ଆସିଲେ କିଏ ଗୋଟେ ଘଣ୍ଟାଟେ ପାଇଁ ବୋଲି ଆସିବେ ଆଉ ପଳେଇବେ ସିଏ।
और अपना ଦ୍ରୌପଦୀ ମୁର୍ମୁ ଆଜ୍ଞା ତାଙ୍କେ ନେ ଆଇଛନ୍ତି ତାଙ୍କେ ନେ, ଲେକିନ ଆମର ଏ ଡେଭଲପମେଣ୍ଟ ପାଖେ ନା ଆମର ମନ୍ଦିରକୁ କିଏ ଆଇନି। ଆମେ ଯାଇକିରି ମିଶିକିରି ତାଙ୍କ ଦିଏ ଆଇଥିଲେ କି ଆମର ଆସ ମନ୍ଦିରକୁ ଟିକେ ଆମର
ଦୁଃଖ ବୁଝିବା ପାଇଁ କୋଉ ନେତା
କେଉଁ ନାହିଁ।
ରମେଶ ବାବୁ ପ୍ରଥମ ଥର କରି
ଆସିଛନ୍ତି।
ଦେଖାଯାଉ କ'ଣ ହେଉଛି।
ଦେଖା ତାଙ୍କେ ଆଇଲେ ହାତରୁ ଦୁଃଖ କଣ
ଦେଖ ଦର୍ଶକ, ଆମେ ଅନେକ ଧରିକି ଓଡ଼ିଆ ଭାଇମାନଙ୍କ ସହିତ ଆଲୋଚନା କଲେ। ଓଡ଼ିଆ ଭାଇମାନଙ୍କ ମନରେ ଯେଉଁ ମନରେ କ୍ଷୋଭ ରହିଛି ଏବଂ ଅନେକ କିଛି ଆଶା ବି ରହିଛି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ, ଯେହେତୁ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିଛି, ଦାଦନ ସମସ୍ୟାକୁ ନେଇକି ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥାଏ, ଆଜି ଏଇ ମହାରାଷ୍ଟ୍ରରୁ ମୁମ୍ବାଇରୁ ଆମ ଓଡ଼ିଆ ଭାଇମାନେ ସ୍ଲୋଗାନ ଦେଉଛନ୍ତି ଯେ ଓଡ଼ିଶାରେ ମଧ୍ୟ ଶିଳ୍ପ ହେଉ, ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସବୁ ସ୍ଲୋଗାନ ଦେଇଥିଲା ତାକୁ ପ୍ରତିଶ୍ରୁତି ପାଳନ କରୁ। ଏବଂ ଏହାରି ଭିତରେ ଓଡ଼ିଶାରୁ କଂଗ୍ରେସର ରମେଶ ଜେନା ଆସିକି ଯେଉଁଭଳିଆ ପ୍ରଚାର କରିଛନ୍ତି, ଓଡ଼ିଆ ଲୋକଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଛି ଯେ ଓଡ଼ିଆ ଲୋକଙ୍କର କିଛି ଗୋଟେ ମାନେ ସମନ୍ୱୟ ରହିବ ଏବଂ ସେମାନଙ୍କର ବିକାଶ ଦିଗରେ କିଛି ନା କିଛି ଶୁଭଙ୍କର ହେବ। ଦେଖାଯାଉ ଆଗକୁ ରାଜନୈତିକ ପାଣିପାଗ କ'ଣ ହେଉଛି।